ନମସ୍କାର, ମହାବିତର୍କକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ଗୋଟିଏ ନିର୍ବାଚିତ ସରକାର ଜନତାଙ୍କ ହିତ ପାଇଁ ସବୁବେଳେ କାମ କରନ୍ତି, ନିରନ୍ତର ଭାବେ କାମ କରନ୍ତି। ବିଭିନ୍ନ ପ୍ରସଙ୍ଗକୁ ନେଇକି, ବିଭିନ୍ନ ସମସ୍ୟାକୁ ନେଇକି ଲୋକାଭିମୁଖୀ ଯୋଜନା ଆଣିବା ସେମାନଙ୍କର କର୍ତ୍ତବ୍ୟ, ସେମାନଙ୍କର କାମ। ଏବଂ ଯେଉଁମାନେ ବିରୋଧୀ ଦଳରେ ରହନ୍ତି ସେମାନେ ମଧ୍ୟ ବେଶ ପୁଙ୍ଖାନୁପୁଙ୍ଖ ଭାବେ ଏହାକୁ ତର୍ଜମା କରନ୍ତି, ସରକାରଙ୍କର ଦୋଷ ତ୍ରୁଟି କେଉଁଠି ରହିଗଲା, ସରକାର ଯେଉଁ ଯୋଜନା କରିଛନ୍ତି ତାହା ଲୋକଙ୍କ ପାଖରେ କେତେ ପହଞ୍ଚୁଛି, ଲୋକଙ୍କ ସୁବିଧାରେ କେତେ ଆସୁଛି, ପ୍ରକୃତରେ କେଉଁଠି ନା କେଉଁଠି ସରକାରଙ୍କର ସ୍ୱାର୍ଥକୁ ବା ଶାସକ ଦଳର ସ୍ୱାର୍ଥକୁ ଅଧିକ ଗୁରୁତ୍ୱ ଦିଆଯାଉଛି କି, ଏସବୁ ଦିଗକୁ ନେଇକି ମଧ୍ୟ ବିରୋଧୀ ହିସାବ ନିକାଶ କରନ୍ତି। ଏସବୁ ଭିତରେ ଜନତାଙ୍କ ପାଇଁ ହେଉଥିବା ଯୋଜନା ତାର ଯେଉଁ ସଫଳ ରୂପାୟନ ତାକୁ ନେଇକି ଯେତିକି ଅଙ୍କ କଷା ହେଉନି, ଆ ଭିତରେ କେତେ କିଏ ଶ୍ରେୟ ନେଇଯିବ, କେଉଁଠି କାହାର ଦୁର୍ବଳତା ରହୁଛି ତାକୁ ନେଇକି ଜୋରେ ଟଣା ଓଟରା ଭିଡ଼ା ଓଟରା ହେଉଛି, ଜୋରେ ଅଙ୍କ କଷା ହେଉଛି। ଏସବୁ ଦିଗକୁ ନେଇକି ଯଦି ଦେଖିବା ତାହେଲେ ଯୋଜନା ଜନତାଙ୍କ ପାଇଁ, ଜନତାଙ୍କ ପାଇଁ ହେଉଥିବା ଯୋଜନାକୁ ନେଇ ଚାଲିଛି ରାଜନୀତି। ଏସବୁ ଦିଗକୁ ନେଇ ଆଜିର ମହାବିତର୍କରେ ଆମର ପ୍ରସଙ୍ଗ ରହିଛି ଜନତା, ଯୋଜନା ଓ ରାଜନୀତି। ଏ ପ୍ରସଙ୍ଗରେ କଥା ଉଠୁଛି ଯେ ଆଗକୁ ଯେଉଁଭଳି ସ୍ଥିତି ଆସୁଛି, ଯେହେତୁ ଖୁବ୍ ନିକଟରେ 2024 ସାଧାରଣ ନିର୍ବାଚନ ଆଉ ମାତ୍ର କେଇଟା ମାସ ହାତରେ ରହିଯାଇଛି, ତା ଭିତରେ ଯେଉଁ ସବୁ ଯୋଜନାକୁ ନେଇକି ଗୋଟେ ପ୍ରସଙ୍ଗ ଆସୁଛି। ନିକଟରେ ଆମେ ଦେଖିଲେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ କେନ୍ଦ୍ର ସରକାର ସେ ଗୋଟିଏ ବିଶ୍ୱକର୍ମା ଯୋଜନା ବାବଦରେ ପ୍ରସଙ୍ଗ ଆଣିଲେ। ବିଶ୍ୱକର୍ମା ଯୋଜନା ଯେଉଁମାନେ ବୃତ୍ତିଧାରୀ ଅଛନ୍ତି, ଯେଉଁମାନେ କୌଳିକ ବୃତ୍ତିକୁ ଧରିକି ରଖିଛନ୍ତି, ସେମାନଙ୍କୁ ସହଯୋଗ କରିବା ପାଇଁ ଏ ଯୋଜନା ଅନ୍ତତଃ ଆସିବ ଏବଂ ଏ ଯୋଜନାରେ ଲୋକମାନେ ବହୁତ ମାତ୍ରାରେ ଉପକୃତ ହୋଇପାରିବେ। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ଏ ଯୋଜନା ଆସିବାକୁ ଯାଉଛି। ତେଣୁ ଆ ଭିତରେ ତାକୁ ଦେଖିକି ବିଜୁ ଜନତା ଦଳ ମଧ୍ୟ ତାକୁ ଟିକେ ସମାଲୋଚନା କଲା, ସେ ଯୋଜନାକୁ ଦେଖିକି ଟିକେ ତର୍ଜମା କଲା ଯେ ଇଏ ଯୋଜନା ଏବେ ଆଣୁଛନ୍ତି, ଆମେ ତ ବହୁତ ଆଗରୁ ଯେଉଁଠିକି ନିର୍ମାଣ ଶ୍ରମିକମାନଙ୍କ ଠାରୁ ଆରମ୍ଭ କରିକି ଯେଉଁ ଶ୍ରମିକମାନଙ୍କର ଉନ୍ନତି ହେଇପାରିବ, ବିକାଶ ହେଇପାରିବ, ସେମାନଙ୍କ ପାଇଁ ଆମେ ଯୋଜନା ଆଣିସାରିଛୁ, ସେମାନଙ୍କ ପାଇଁ ଆସିଥିବା ଯୋଜନା ସଫଳ ଭାବେ କାମ ମଧ୍ୟ କରୁଛି। ଆ ଭିତରେ ରାଜ୍ୟ କ୍ୟାବିନେଟ୍ ବୈଠକରେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହେଲା, ପାଖାପାଖି 19ଟି ପ୍ରସଙ୍ଗ ଉପରେ ନିଷ୍ପତ୍ତି ସାମ୍ନାକୁ ଆସିଲା ଏବଂ ତା ଭିତରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ କଥା ସାମ୍ନାକୁ ଆସିଛି ଯାହାକୁ ନେଇକି ମଧ୍ୟ ଟୀକା ଟିପ୍ପଣୀ ଆରମ୍ଭ ହୋଇସାରିଲାଣି। ଗୋଟିଏ ହେଉଛି ଲାକ୍ମୀ ଯୋଜନା। ଲାକ୍ମୀ ଯୋଜନାରେ ହେଉଛି କ'ଣ ନା ଗାଁ ଟୁ ଗାଁ କୁ ଯୋଡ଼ାଯିବ ରାଜଧାନୀ ସହିତ, ଅର୍ଥାତ୍ ରାଜଧାନୀ ଭୁବନେଶ୍ୱର ସହିତ ବିଭିନ୍ନ ଗାଁକୁ ସଂଯୋଗ କରାଯିବ। ଗାଁ ମୁଣ୍ଡରେ ରହିବ ବସଷ୍ଟାଣ୍ଡ, ଲୋକ ସିଧାସଳଖ ବସ୍ ଧରିକି ରାଜଧାନୀକୁ ବିଭିନ୍ନ କାମରେ ଆସୁଥିବା ଲୋକମାନେ ଆଉ ହଇରାଣ ହରକତ ହେବେନି, ସିଧାସଳଖ ବସ୍ ଯୋଗେ ଆସି ପହଞ୍ଚି ପାରିବେ। ଆଉ ଗୋଟିଏ ଖରିଫ ଋତୁଜନିତ ଯେଉଁ ଧାନ ସଂଗ୍ରହ ପ୍ରକ୍ରିୟା ରହିଛି ତାକୁ ମଧ୍ୟ ସରକାର ଆଉ ଟିକେ ଆଗକୁ ନେଇଛନ୍ତି, କୌଣସି ପ୍ରକାର ଅସୁବିଧା ହେବନି, ସବୁ ଧାନ ସଂଗ୍ରହ କରିବେ ସରକାର, ଏ ପ୍ରକାର ଗୋଟେ ସ୍ପଷ୍ଟତା ଆସିଛି। କିନ୍ତୁ ପୂର୍ବ ବର୍ଷର ଯେଉଁ ଅଭିଜ୍ଞତାକୁ ନେଇକି ବିରୋଧୀ ମଧ୍ୟ ଆକୁ ତର୍ଜମା କରୁଛନ୍ତି ଯେ ଏତିକି ଧାନ ତ ପୂର୍ବରୁ କହିଥିଲ ସଂଗ୍ରହ କରିଦେବ ବୋଲି, କିନ୍ତୁ କରିପାରିଲନି, ପୂର୍ବ ବର୍ଷର ଧାନ ସଂଗ୍ରହ ହନି, ଏ ବର୍ଷର ଧାନ କେମିତି ସଂଗ୍ରହ କରିବ, ଯଦି ସଂଗ୍ରହ କରିବ ଧାନକୁ ରଖିବ କେଉଁଠି? ତେଣୁ ଏସବୁ ପ୍ରସଙ୍ଗ ଉପରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଆମ ସହିତ ଅତିଥିମାନେ ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ବିଜୁ ଜନତା ଦଳର ମୁଖପାତ୍ର ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ ଆମ ସହିତ ଉପସ୍ଥିତ ଅଛନ୍ତି, କଂଗ୍ରେସ ମୁଖପାତ୍ର ଶ୍ରୀଯୁକ୍ତ ରଜନୀ ମହାନ୍ତି ଆମ ସହିତ ଉପସ୍ଥିତ ଅଛନ୍ତି। ଅନ୍ୟ ଅତିଥିମାନେ ଖୁବ୍ ଶୀଘ୍ର ଆମ ସହିତ ଯୋଡ଼ି ହେବେ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ରଜନୀ ମହାନ୍ତି, ମୁଁ ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କର ଚାହିଁବି। ଯୋଜନା ତ ହେଉଛି ଲୋକଙ୍କ ପାଇଁ, ଯୋଜନା ତ ହେଉଛି ଲୋକଙ୍କର ହିତ କରିବା ପାଇଁ। ଗୋଟିଏ ସରକାର ନିରନ୍ତର ଭାବେ ଯୋଜନା କରିବ, ଲୋକଙ୍କ ପାଇଁ କରିବ। ସରକାର ଯଦି ଯୋଜନା କରିବନି ତ ଆଉ କରିବ କିଏ? କିନ୍ତୁ କାହିଁକି ଆପଣମାନେ ତାକୁ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି, କାହିଁକି କହୁଛନ୍ତି ଯେ ଏଇଟା ନିର୍ବାଚନ ପ୍ରସଙ୍ଗକୁ ନେଇକି ବା ନିର୍ବାଚନ ଉପରେ ପର୍ଯ୍ୟବେସିତ ହେଉଛି ବା ନିର୍ବାଚନକୁ ଟାର୍ଗେଟ କରିକି ଯୋଜନା ହେଉଛି?
ଧନ୍ୟବାଦ ଶ୍ରୀ ବତ୍ସ ବାବୁ। ଆଜି ଯେଉଁ ମହାବିତର୍କରେ ଜନତା, ଯୋଜନା ଏବଂ ରାଜନୀତିକୁ ନେଇ ଆଜି ଯେଉଁ ମହାବିତର୍କ, ପ୍ରଥମ କଥାଟି ହେଉଛି ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଏକ ସରକାର ଲୋକଙ୍କ ଦ୍ୱାରା ଯେହେତୁ ନିର୍ବାଚିତ, ତେଣୁ ଲୋକଙ୍କ ମଙ୍ଗଳ ପାଇଁ ବିଭିନ୍ନ ଯୋଜନା ସରକାର ଆଣିବା ଉଚିତ ଏବଂ ସେ ଯୋଜନାର ସୁଫଳ ଓଡ଼ିଶାର ସରି ଭାରତବର୍ଷର ଜନସାଧାରଣ ଏବଂ ମୋ ରାଜ୍ୟର ଜନସାଧାରଣ ପାଇବା ଉଚିତ। ବିଭିନ୍ନ ବର୍ଗ କିଭଳି ଭାବରେ ସାମଗ୍ରିକ ଭାବରେ ବିକାଶର ପ୍ରକ୍ରିୟାରେ ସାମିଲ ହେବେ, ଯାହାକୁ ମୁଁ ବୁଝେ ଇନକ୍ଲୁସିଭ ଗ୍ରୋଥ। କିନ୍ତୁ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆଜି କେନ୍ଦ୍ର ସରକାର ଗୋଟିଏ ଯୋଜନା ଆଣିଛନ୍ତି, ଆପଣ ଆପଣଙ୍କ ଉପକ୍ରମରେ କହୁଥିଲେ ବିଶ୍ୱକର୍ମା ଯୋଜନା। ବିଶ୍ୱକର୍ମା ଯୋଜନାର ମୂଳ ଉଦ୍ଦେଶ୍ୟ ହେଲା ଯେଉଁ କଥା ଆପଣ କହୁଥିଲେ, କୌଳିକ ବୃତ୍ତିଧାରୀମାନଙ୍କୁ ଆର୍ଥିକ ସହାୟତା ଦିଆଯିବ, ବ୍ୟାଙ୍କରୁ ଲୋନ୍ ମିଳିବ ଏବଂ 5% ସୁଧରେ। କେତେ ଟଙ୍କା?
ନା 1 ଲକ୍ଷରୁ ତ 1 ଲକ୍ଷରୁ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୋଧେ 5% ସୁଧରେ।
ଲକ୍ଷେ ଟଙ୍କା। ଆଜ୍ଞା। ହୁଁ
ମୁଁ ପ୍ରଥମେ କହିବା ପାଇଁ ଚାହେଁ, ଏଇ କଥାଟିକୁ 2024 ମସିହା ସାଧାରଣ ନିର୍ବାଚନକୁ ମାତ୍ର ଆଉ ରହିଲା 6ଟି ମାସ।
ହୁଁ ହୁଁ
10 ବର୍ଷ ଭିତରେ କେନ୍ଦ୍ରରେ ଏକ ସରକାର, ଯେଉଁ ସରକାର ବିଭିନ୍ନ ପ୍ରତିଶ୍ରୁତି ଜନସାଧାରଣଙ୍କୁ ଦେଇଥିଲା, ଏପରିକି ମୌଳିକ ସମସ୍ୟାର ସମାଧାନ ହେଇପାରିଲା ନାହିଁ, ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ କରାଯାଇପାରିଲା ନାହିଁ, ଦୁର୍ନୀତିକୁ ରୋକାଯାଇପାରିଲା ନାହିଁ, ରୋଜଗାରକୁ ବୃଦ୍ଧି କରାଯାଇପାରିଲା ନାହିଁ, ଯୁବକମାନେ ହାହତାଶରେ ଜୀବନ କାଟୁଛନ୍ତି।
ହୁଁ ହୁଁ ହୁଁ
ଭାରତବର୍ଷର ତାଙ୍କର ନୀତି ଏବଂ ଅର୍ଥନୀତିକୁ ପରିଚାଳନା କରିବାର ଅପାରଗତା ଯୋଗୁଁ ପାଖାପାଖି 6 କୋଟି, ସରି 7 କୋଟି ଲୋକ ଆଜି ଗରିବୀ ରେଖା ତଳକୁ ଚାଲି ଯାଇଛନ୍ତି।
ହୁଁ ହୁଁ
ମୁଁ ଯଦି ଆପଣଙ୍କୁ କହିବି, ଯେଉଁ କଥା କୁହାଯାଉଛି ଆଜି ମୁଦ୍ରାସ୍ଫୀତି କେଉଁଠି ପହଞ୍ଚିଛି, ଆଜି ସାଧାରଣ ଗରିବ ଲୋକଙ୍କର ସମସ୍ୟା କ'ଣ, ଏପରିକି କୃଷକର ପରିସ୍ଥିତି କ'ଣ, କୃଷକର ଆୟ କିଭଳି, ଯାହା ପ୍ରତିଶ୍ରୁତି ଦିଆଯାଇଥିଲା ତାହା କ'ଣ ପରିସ୍ଥିତିରେ ପହଞ୍ଚିଛି। ମୁଁ ଆଉ ଟିକେ ଆଗକୁ ଯିବା ପାଇଁ ଚାହୁଁଛି।
ଆଜ୍ଞା।
ଆଜି ମହିଳାମାନଙ୍କ ସ୍ଥିତି କ'ଣ, ଭାରତବର୍ଷରେ 2014 ପୂର୍ବରୁ ମହିଳାମାନଙ୍କର ସ୍ଥିତି କ'ଣ ଥିଲା, ଆଜିର କ'ଣ ଅଛି।
ହୁଁ ହୁଁ
ଏବଂ ଆଜି ଆଉ ସବୁଠାରୁ ବଡ଼ କଥା, ଭାରତବର୍ଷ ଚାଉଳ ସମସ୍ତଙ୍କୁ ଯୋଗାଉଥିଲା, କିନ୍ତୁ ଓଡ଼ିଶାର ଚାଉଳ କେଜି ଆଜି 40 ଟଙ୍କା ହେଇଛି।
ହୁଁ
ଆପଣମାନେ ଜାଣିବା ଉଚିତ। ଏବଂ ମୁଁ ଆଉ ଗୋଟିଏ ମୌଳିକ କଥାଟି କହିବା ପାଇଁ ଚାହୁଁଛି, ଯେଉଁଭଳି ଭାବରେ GST ଲାଗୁ କରାଗଲା, କୁହାଗଲା ୱାନ୍ ନେସନ୍ ୱାନ୍ ଟ୍ୟାକ୍ସ, କିନ୍ତୁ ବିଭିନ୍ନ ପର୍ଯ୍ୟାୟ ବିଭିନ୍ନ ଯେଉଁ ଷ୍ଟ୍ରକ୍ଚର ରହିଲା, ତା ଫଳରେ ଆଜି ଭାରତବର୍ଷର ଯେଉଁ ଅନଅର୍ଗାନାଇଜ ସେକ୍ଟରଟିକୁ ଡିମନିଟାଇଜେସନ ଏବଂ GST ଯୋଗୁଁ ଧ୍ୱସ୍ତ ବିଧ୍ୱସ୍ତ କରି ଦିଆଗଲା।
ଆଚ୍ଛା। ହୁଁ ହୁଁ ହୁଁ
ଆଜି ଯେଉଁମାନଙ୍କୁ 1.5 ଲକ୍ଷ ଟଙ୍କା ବା ଲକ୍ଷେ ଟଙ୍କା 5% ସୁଧରେ ବ୍ୟାଙ୍କରୁ ଋଣ ଦିଆଯିବା କଥା କହୁଛି, ବ୍ୟାଙ୍କ ସେମାନଙ୍କୁ ଋଣ ଦେଲାବେଳେ ତାଙ୍କୁ ମାଗିବ ସିକ୍ୟୁରିଟି।
ହୁଁ
କ'ଣ ଏଇଟା ଗୋଟେ କାଉଣ୍ଟର ଗ୍ୟାରେଣ୍ଟି ସରକାର ଦେଉଛନ୍ତି କି?
ହୁଁ ହୁଁ
ସରକାର କେବଳ ଯୋଜନା କରିଦେଇଛନ୍ତି, ବ୍ୟାଙ୍କ ଦେଖିବ ଋଣ କାହିଁକି ଦେବେ। ସେଇଭଳି ଜନଧନ ଯୋଜନା କରାଯାଇଥିଲା। ଜନଧନ ଯୋଜନାରେ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ଦେଲାବେଳେ ବ୍ୟାଙ୍କ ମଧ୍ୟ ବିଭିନ୍ନ ପ୍ରକାର ଡକୁମେଣ୍ଟେସନ ମାଗିଲା, ବହୁତ ଗରିବ ଗୁରୁବା ଲୋକ ପାଇଲେ ନାହିଁ।
ସ୍ୱାଭାବିକ। ହୁଁ
ଆପଣ ଦେଖିଥିବେ କୋଭିଡ ସମୟରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଏଇ ଯେଉଁ ଅନଅର୍ଗାନାଇଜ ସେକ୍ଟର, ଯେଉଁମାନେ ରାସ୍ତା କଡ଼ରେ ଠେଲା ଗାଡ଼ି କରି ଠାରୁ ଆରମ୍ଭ କରି ରାସ୍ତା କଡ଼ରେ ବ୍ୟବସାୟ କରି ପ୍ରତିପୋଷଣ କରୁଥିଲେ, ସେମାନେ ଆଜି ଭାରତବର୍ଷର ଅର୍ଥନୀତିରୁ ଅନ୍ତର୍ଧ୍ୟାନ ହେଇଗଲେ।
ହୁଁ
ସେମାନଙ୍କ ପାଇଁ ସ୍ୱତନ୍ତ୍ର ଯୋଜନା ଆସିଲା ନାହିଁ, ନା ଓଡ଼ିଶାର ସରକାର କଲେ ନା କେନ୍ଦ୍ର ସରକାର କଲେ, ଯାହାଫଳରେ କି ଭାରତର ଅର୍ଥନୀତିରେ ସେମାନଙ୍କ ଯେଉଁ ଯୋଗଦାନ ଥିଲା ତାହା କମି କମି ଯାଇଛି। ମୁଁ ଠିକ୍ ଆପଣଙ୍କୁ ଆଉ ଟିକେ 2 ମିନିଟ୍ ନେବି ବା ଅଳ୍ପ ସମୟ ନେବି। ଓଡ଼ିଶାର ଏକ 23 ବର୍ଷର ସରକାର ଯୋଜନାର ମାଳ ମାଳର ଯୋଜନା, ପ୍ରତିଦିନ ଯୋଜନା ଘୋଷଣା କରୁଛି, କେତେବେଳେ କିଏ ଘୋଷଣା କରୁଛି ଜଣା ନାହିଁ, କାରଣ ଏ ରାଜ୍ୟର ମନ୍ତ୍ରୀମାନଙ୍କର ଏକ ମରୁଡ଼ି ପଡ଼ିଛି।
ହୁଁ
ଏ ରାଜ୍ୟରେ ଆଜି ଆମେ ଏକ ଚିତ୍ର ଦେଖିଲୁ ଯେଉଁଠି ମନ୍ତ୍ରୀ ଶୂନ, ମନ୍ତ୍ରୀମାନେ ଗୁମାସ୍ତା ପାଲଟି ଯାଇଛନ୍ତି। ଠିକ୍ ସେଇଭଳି ଭାବରେ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, 23 ବର୍ଷର ସରକାର, ଗୋଟେ ରାଜ୍ୟର ସବୁଠାରୁ ମୁଷ୍ଟିମେୟ ବ୍ୟକ୍ତି ହେଉଛନ୍ତି କୃଷକ, ସେମାନଙ୍କର ଆୟ 13 ବର୍ଷ ଭିତରେ 3 ଟଙ୍କା କମିଛି। ଏ ହେଉଛି ମୋର ଗାଣିତିକ ପ୍ରଶ୍ନ, ଏ ହେଉଛି ମୋର ତଥ୍ୟ।
ଆଚ୍ଛା।
ଓଡ଼ିଶାର କୃଷକର ଆୟ 5112 ଟଙ୍କା, 27 ଟଙ୍କାର କୃଷକର ପରିବାର ଚଳେ, କିନ୍ତୁ ମୁଖ୍ୟମନ୍ତ୍ରୀ ଏକ ନମ୍ବର।
ହୁଁ
ସାମାନ୍ୟ ଟିକେ ବର୍ଷା ହେଲେ ରାଜ୍ୟ ରାଜଧାନୀ ଜଳାର୍ଣ୍ଣବ ହୁଏ। ଇଏ ହେଉଛି ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଥିଲେ ବିଭିନ୍ନ ଯୋଜନା, ମୋ ସାଇକେଲ ଯୋଜନା ଗଲା କୁଆଡ଼େ ଆପଣ ଜାଣିଛନ୍ତି କି ନାହିଁ? ମତ୍ସ୍ୟଜୀବୀ ପକ୍କା ଘର ଯୋଜନା ଗୋଟେ କରାଯାଇଥିଲା।
ହୁଁ
ରାଜ୍ୟରେ ମତ୍ସ୍ୟଜୀବୀମାନଙ୍କ ଘରକୁ ପକ୍କା ଘର ଯୋଗାଇ ଦେବା ପାଇଁ କୁହାଯାଇଥିଲା। ଏ ମୁଖ୍ୟମନ୍ତ୍ରୀ, ଏ ସରକାର, ବିଜୁ ଜନତା ଦଳ ସରକାର ଓଡ଼ିଶାବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲା। ଅଛନ୍ତି ମୁଖପାତ୍ର ମହୋଦୟ, ସରକାରୀ ଦଳର ପ୍ରତିନିଧି ଅଛନ୍ତି, ନିଶ୍ଚୟ କଥା ଉପରେ ଉତ୍ତର ରଖିବେ ବୋଲି ମୋର ଆଶା।
ହୁଁ
ଆଜି ରାଜ୍ୟର ମତ୍ସ୍ୟଜୀବୀମାନଙ୍କୁ ଘର ମିଳିଛି?
ଆଚ୍ଛା।
ଆଜି ଦରିଦ୍ର ଲୋକମାନଙ୍କୁ ଘର ମିଳିଛି?
ଓକେ ଓକେ।
ଗରିବ ଲୋକମାନଙ୍କୁ ଘର ମିଳିଛି? ମିଳିନାହିଁ। ଆପଣ ଯେତେ ଯାହା କିଛି ଯୋଜନା କରିଛନ୍ତି ତାହା ସ୍ୱଳ୍ପକାଳୀନ ଯୋଜନା କେବଳ ହେଉଛି, ଦୀର୍ଘମିଆଦୀ ଯୋଜନା କରିପାରିଲେ ନାହିଁ।
ହୁଁ
ଆପଣ ନିର୍ମାଣ ଶ୍ରମିକମାନଙ୍କ ପାଇଁ ବିକାଶ ପାଇଁ ଗୃହ ନିର୍ମାଣ ଯୋଜନା କରିଥିଲେ।
ହୁଁ
ଆଜି କୁହନ୍ତୁ କେତେ ନିର୍ମାଣ ଶ୍ରମିକଙ୍କୁ ଆପଣ ଘର ଦେଇଛନ୍ତି?
ଓକେ
ବିଜୁ ପକ୍କା ଘର ଯୋଜନା ଗଲା କୁଆଡ଼େ? ବିଜୁ ଯୁବ ବାହିନୀ ଯୋଜନା ଗଲା କୁଆଡ଼େ? ଏସବୁ କେବଳ ଆପଣଙ୍କର ନିର୍ବାଚନ ଜିତିବା ପାଇଁ। କାଳିଆ ଯୋଜନା ଗୋଟେ ଗେମ୍ ଚେଞ୍ଜର ବୋଲି କହୁଥିଲେ।
ଓକେ ଓକେ।
ଆଜି ରାଜ୍ୟର କୃଷକମାନଙ୍କର ଆୟ ସବୁଠାରୁ କମ୍ କାହିଁକି? ରାଜ୍ୟରେ 48 ଶୀତଳ ଭଣ୍ଡାର ଥିଲା, କଂଗ୍ରେସ ସରକାର ସମୟ ତାକୁ ବନ୍ଦ କରାଗଲା କାହିଁକି?
ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ। ଓକେ ଓକେ ଓକେ।
ରାଜ୍ୟର ଆଜି କାହିଁକି ଏଭଳି ଏକ ଦୁଃସ୍ଥିତି ପରିସ୍ଥିତି, ତାର ଉତ୍ତର ଆପଣ ରଖନ୍ତୁ।
ଶ୍ରୀଯୁକ୍ତ ରଜନୀ ମହାନ୍ତି, ମୁଁ ଟିକେ ଆପଣଙ୍କୁ ଅଟକେଇ ଦେଉଛି, ଟିକେ ଆପଣ ଅଟକି ଯାଆନ୍ତୁ। ଆ ଭିତରେ ଆମ ସହିତ ସୁଦର୍ଶନ ଛୋଟରାୟ, ବରିଷ୍ଠ ସାମ୍ବାଦିକ ମଧ୍ୟ ଆସିକି ଉପସ୍ଥିତ ହେଇସାରିଲେଣି। ଶ୍ରୀଯୁକ୍ତ ଛୋଟରାୟ, ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଫେରୁଛୁ ଆଲୋଚନାକୁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, ଯେଉଁ ଯେଉଁ ମୌଳିକ ପ୍ରସଙ୍ଗ ଗୁଡ଼ିକ ଉଠେଇଲେ ଶ୍ରୀଯୁକ୍ତ ରଜନୀ ମହାନ୍ତି, ଯେ ଅନେକ ଯୋଜନା ତ ହେଉଛି, କିନ୍ତୁ ଯୋଜନାର ସଫଳ ରୂପାୟନ ଆମେ ସେତେବେଳେ କହିବା ଯେତେବେଳେ ଯୋଜନାର ଯେଉଁ ଲକ୍ଷ୍ୟ ତା ଗ୍ରାଉଣ୍ଡ ପର୍ଯ୍ୟନ୍ତ ବା ତଳ ସ୍ତରରେ ରହିଥିବା ଲୋକଟି ପର୍ଯ୍ୟନ୍ତ ପହଞ୍ଚି ପାରିବ। ଯଦି ତା କୋଉଠି ନା କୋଉଠି ଅଧାରେ ଅଟକି ଯାଉଛି, ତାହେଲେ ସେ ଯୋଜନା କେବଳ ଯେଉଁ ହିସାବରେ ସେ ରଜନୀ ମହାନ୍ତି କହୁଛନ୍ତି ଯେ ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟକୁ ହାସଲ କରିବା ପାଇଁ ଯୋଜନା କରାଯାଉଛି।
ଦେଖନ୍ତୁ, ପ୍ରଥମ କଥା ହେଉଛି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଆମ ବିଜୁ ଜନତା ଦଳର କର୍ମୀମାନଙ୍କୁ ବା ସମଗ୍ର ଓଡ଼ିଶାରେ ଯେଉଁମାନେ ରାଜନୀତିରେ ଅଛନ୍ତି ତାଙ୍କୁ ସେ ସବୁବେଳେ କହି ଆସିଛନ୍ତି ଯେ ଆମ ଦଳ ଗୋଟିଏ କଥାରେ ବିଶ୍ୱାସ କରେ, ସେଇଟା ହେଉଛି ସେବା। ସେବା ହେଉଛି ଆମ ଦଳ ପାଇଁ ମୁଖ୍ୟ। ଆମ ଦଳର ପ୍ରତ୍ୟେକ କର୍ମୀଙ୍କ ପାଇଁ ସେବା ହେଉଛି ମୁଖ୍ୟ। ରାଜନୀତି ହେଉଛି ଗୋଟେ ମାଧ୍ୟମ, ତାକୁ ସେବାଟିକୁ ପହଞ୍ଚାଇବା ପାଇଁ ରାଜନୀତି ହେଉଛି ଗୋଟେ ମାଧ୍ୟମ। ଏବଂ ଯଦି ଆପଣ ସେବା ଡେଲିଭର କରିବାକୁ ଯିବେ, ସେ ସେବାଟା ଲୋକଙ୍କ ପାଖରେ ପହଞ୍ଚେ ଯୋଜନା ମାଧ୍ୟମରେ। ଆପଣ ଦେଖିବେ ରଜନୀ ବାବୁ କ'ଣ କହିଲେ, ମୁଁ ସେ କଥାକୁ ଆସିବା ପୂର୍ବରୁ ଗୋଟିଏ କଥା ସ୍ପଷ୍ଟ କରିଦେବାକୁ ଚାହିଁବି। ମହାତ୍ମା ଗାନ୍ଧୀଙ୍କର ଗୋଟେ ଟାଲିସମାନ ଅଛି, ଯେଉଁଥିରେ ସେ ସ୍ପଷ୍ଟ ଭାବରେ ଯେଉଁ କଥା ଏପର୍ଯ୍ୟନ୍ତ କେବଳ ଓଡ଼ିଶା ନୁହେଁ କି ଭାରତବର୍ଷ ନୁହେଁ, ସମଗ୍ର ବିଶ୍ୱକୁ ସେ ଉଦ୍ବୁଦ୍ଧ କରୁଛନ୍ତି ଗୋଟେ କଥା କହିକିରି, ଯେତେବେଳେ ଗୋଟେ ଯୋଜନା ପ୍ରସ୍ତୁତ କରାଯାଉଛି, ସେ ସବା ପଛ ଧାଡ଼ିରେ ଥିବା ଲୋକଟିକୁ ଆଖି ଆଗରେ ରଖି ଯୋଜନା ପ୍ରସ୍ତୁତ କରାଯିବା ଉଚିତ ଏବଂ ଯୋଜନାର ସୁଫଳ କେମିତି ତାଙ୍କ ପାଖରେ ପହଞ୍ଚିବ ସେଥିପାଇଁ ଗୋଟେ ସରକାର ଚିନ୍ତା କରିବା ଉଚିତ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇ ଆଦର୍ଶରେ ଅନୁପ୍ରାଣିତ ହେଇକି ଯେଉଁ ଇନକ୍ଲୁସିଭ୍ ଯୋଜନା କରିଛନ୍ତି, ମୁଁ ଭାବୁଛି ଭାରତବର୍ଷ କାହିଁକି ବିଶ୍ୱର ଯେକୌଣସି ରାଷ୍ଟ୍ରରେ ଏଭଳି ଭାବରେ ସବୁ ବର୍ଗର, ସବୁ ଲିଙ୍ଗର ବା ଦଳ ମତ ଧର୍ମ ନିର୍ବିଶେଷରେ ପ୍ରତ୍ୟେକ ଲୋକଙ୍କୁ ବିଭିନ୍ନ ଯୋଜନା ମାଧ୍ୟମରେ ସେବା ପହଞ୍ଚାଇବା ପାଇଁ ସେ ଚେଷ୍ଟା କରିଛନ୍ତି ଏବଂ ସଫଳ ମଧ୍ୟ ହୋଇଛନ୍ତି। ମୁଁ ଯଦି ଯୋଜନାର ତାଲିକା ଦେବି, ମୁଁ ସଫଳତାର ତାଲିକା ଦେବି, ତାହେଲେ ଇଏ ବିତର୍କ ସରିଯିବ, ସେଟା ସରିବ ନାହିଁ। ତେଣୁ ଯେତେବେଳେ ଆମେ ଇତିହାସକୁ ମନେ ପକାଇବା, ଓଡ଼ିଶାର ଶାସନ ଭାର ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଉଥିଲେ, ରଜନୀ ବାବୁ ତ କଂଗ୍ରେସର ମୁଖପାତ୍ର, କଂଗ୍ରେସର ଶାସନ ଥିଲା ସେତେବେଳେ, 1999 ମସିହାରେ ଗୋଟେ ମହାବାତ୍ୟା ଆସିଲା, ସେ ଓଡ଼ିଶାର ପ୍ରାକୃତିକ କୋଷ୍ଟାଲ ଓଡ଼ିଶାକୁ ଗୋଟେ ପ୍ରାକୃତିକ ପରିବେଶ ତ ନଷ୍ଟ ହୋଇଗଲା ବା ଧ୍ୱସ୍ତ ବିଧ୍ୱସ୍ତ ହୋଇଗଲା। ସେତେବେଳେ ଓଡ଼ିଶାର ଅର୍ଥନୀତି ମଧ୍ୟ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିଲା, କାରଣ ସେ ଅର୍ଥନୀତିକୁ ସମ୍ଭାଳିଲା ଭଳିଆ ନା ତାଙ୍କ ପାଖରେ ନେତା ଥିଲା ନା ତାଙ୍କ ପାଖରେ ନୀତି ଥିଲା। ସେଇଭଳି ଗୋଟେ ସଙ୍କଟ ସମୟରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଦାୟିତ୍ୱ ନେଲେ, ଶାସନ ଭାର ନେଲେ, ଲୋକଙ୍କ ଆଶୀର୍ବାଦକୁ ନେଲେ, ଏଇଟା ଗୋଟେ ବହୁତ ବଡ଼ ଆହ୍ୱାନ ଥିଲା। କେମିତି ସେତେବେଳେ କେତେ ପରସେଣ୍ଟ ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ଥିଲେ? ପାଖାପାଖି 45ରୁ ଅଧିକ ପରସେଣ୍ଟର ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ଥିଲେ। ଏବଂ ସେ ଲୋକମାନଙ୍କୁ କେମିତି ଦାରିଦ୍ର୍ୟ ସୀମାରେଖା ତଳକୁ ଉପରକୁ ଉଠାଇବା, ଓଡ଼ିଶାକୁ ଗୋଟେ ଧ୍ୱସ୍ତ ବିଧ୍ୱସ୍ତ ଓଡ଼ିଶାକୁ ଗୋଟେ ସମୃଦ୍ଧ ଓଡ଼ିଶାରେ ପରିଣତ କରିବା ପାଇଁ ସିଏ ଯେଉଁ ଭିଜନ ନେଇଥିଲେ, ସେ ଭିଜନର ରୂପାୟନ ଆଜି 23 ବର୍ଷ ଭିତରେ ହେଇଛି। ପ୍ରଥମ କଥା ଥିଲା ଲୋକଙ୍କ ପାଖରେ ଖାଦ୍ୟ ନଥିଲା, ଭୋକର ଭୂଗୋଳ କୁହାଯାଉଥିଲା ଓଡ଼ିଶାକୁ, ଆମ ପାଇଁ ଗୋଟେ ଲଜ୍ଜାଜନକ ପରିଚୟ ଥିଲା। ସେ ପରିଚୟ ବର୍ତ୍ତମାନ ଭୂଗୋଳଟା, ଭୋକର ଭୂଗୋଳ ଗୋଟେ ଇତିହାସ ପାଲଟି ଯାଇଛି। କାରଣ ଆଜି ଆଉ ଅନାହାରରେ କେହି ନାହାନ୍ତି, ଅର୍ଦ୍ଧାହାରରେ ତ ମଧ୍ୟ କେହି ନାହାନ୍ତି। ଲୋକଙ୍କ ପାଖରେ ସେ ପ୍ରଥମେ ଚିନ୍ତା କରିଥିଲେ କେମିତି 2 ଟଙ୍କିଆ ଚାଉଳ ପହଞ୍ଚିବ। ପରବର୍ତ୍ତୀ ସମୟରେ କେନ୍ଦ୍ର ସରକାର ତାକୁ ଗ୍ରହଣ କଲେ, ଖାଦ୍ୟ ସୁରକ୍ଷା ଯୋଜନା ଆସିଲା। ଆଜି ବି ସେ ଯୋଜନାକୁ ମଧ୍ୟ ନାଁ ପରିବର୍ତ୍ତନ କରିସାରିଲେଣି ମାନ୍ୟବର ପ୍ରଧାନମନ୍ତ୍ରୀ, ତାକୁ ପ୍ରଧାନମନ୍ତ୍ରୀ ଅନ୍ନ କଲ୍ୟାଣ ଯୋଜନା ନାଁରେ ନାଁ ମଧ୍ୟ ପରିବର୍ତ୍ତନ କରିସାରିଲେଣି। ନାଁ ମଧ୍ୟ ପରିବର୍ତ୍ତନ ହେଉ ପଛେ, କିନ୍ତୁ ଲୋକଙ୍କ ପାଖରେ ସେଇ ଯୋଜନାରେ ସୁଫଳ ପହଞ୍ଚିଥିବା, ଯେଉଁ ଚିନ୍ତା ସେ କରିଥିଲେ, ଯେଉଁ ଭିଜନ ସେ ଦେଇଥିଲେ, ସେଇଟା ବର୍ତ୍ତମାନ ଲୋକଙ୍କ ପାଖରେ ପହଞ୍ଚୁଛି। ଏବେ ଦେଖନ୍ତୁ, ଦୁଇ ତିନିଟା ମୌଳିକ ସମସ୍ୟା କଥା ମୁଁ କହିବି, ବହୁତ କଥା କହିଲେ ତ ଅନେକ କଥା ଚାଲିଯିବ, ଅନେକ ସମୟ ଚାଲିଯିବ। କଥା ହେଉଛି ଖାଦ୍ୟ ଏବଂ ଲୋକଙ୍କ ପାଖରେ ଘର ପହଞ୍ଚିବା ଥିଲା, ଲୋକଙ୍କ ପାଖରେ ଲୋକଙ୍କ ହାତକୁ ରୋଜଗାର ଦେବାର ଥିଲା, କୃଷକମାନଙ୍କ ଆୟ ବଢ଼ାଇବା କଥା ସେ କହୁଥିଲେ, ସେଟା ଦେବାର ଥିଲା। ଆଜି ଯଦି ଆମେ ଗୋଟେ ଦ୍ରୁତ ଅଭିବୃଦ୍ଧିଶୀଳ ଅର୍ଥନୀତିରେ ଇଏ ପହଞ୍ଚି ପାରିଛି, ନ୍ୟାସନାଲ ଜିଡିପିର ଗ୍ରୋଥ ଏଭରେଜ ଠାରୁ ଓଡ଼ିଶାର ଗ୍ରୋଥ ଏଭରେଜ ଅଧିକ ହୋଇପାରିଛି। ଋଣ ଭାର ଯଦି କହିବେ ସବୁଠାରୁ କମ୍ ବା ମୁଣ୍ଡ ପିଛା ଋଣ ଓଡ଼ିଶା ହେଉଛି ସବୁଠାରୁ ସର୍ବୋତ୍କୃଷ୍ଟ ଋଣ କ୍ଷେତ୍ରରେ, ଯଦି ଯେଉଁ ଲୋନ୍ ମ୍ୟାନେଜମେଣ୍ଟ କଥା କୁହାଯାଏ, ଜିଏସଡିପି ରେସିଓ ଲୋନ୍ ସାଙ୍ଗରେ ଯଦି ଦେଖାଯିବ, ସବୁଠାରୁ କମ୍ରେ ଅଛି। ଏବଂ ଅନ୍ୟ ପାଖରେ କ'ଣ ହେଇଛି ନା ଆମେ ମୁଣ୍ଡ ପିଛା ଆୟକୁ ମଧ୍ୟ 10,000 ଟଙ୍କାରୁ ବଢ଼େଇକି 1.5 ଲକ୍ଷ ଟଙ୍କା କରିଛୁ। ତେଣୁ ଯେତେବେଳେ ଯୋଜନା ଲୋକଙ୍କ ପାଖରେ ପହଞ୍ଚିଛି, ଗୋଟିଏ ପରେ ଗୋଟେ ଯୋଜନା, ମୁଁ ଏବେ ଗୋଟେ ଉଦାହରଣ ଦେବାକୁ ଆପଣଙ୍କୁ ଚାହିଁବି। ସବୁଠାରୁ ପପୁଲାର ଯୋଜନା ଲୋକଙ୍କ ପାଖରେ, ଘରେ ଘରେ ଲୋକଙ୍କ ପାଖରେ ବର୍ତ୍ତମାନ ସବୁଠୁ ଲୋକପ୍ରିୟ ହୋଇପାରିଛି ମୁଖ୍ୟମନ୍ତ୍ରୀଙ୍କ, ସେଟା ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଲୋକଙ୍କୁ ଯେତେବେଳେ ଗରିବ ଲୋକଟେ ରୋଗରେ ପଡ଼ୁଥିଲା, ସେ ତାର ରୋଗରୁ ମୁକ୍ତି ପାଇବା ପାଇଁକିରି ହସ୍ପିଟାଲକୁ ଆସୁଥିଲା, ପ୍ରାଇଭେଟ୍ ହସ୍ପିଟାଲ ଆସିବା ତା ପାଇଁ ସ୍ୱପ୍ନ ଥିଲା, ବା ଆସିଲେ ଜମିବାଡ଼ି ବିକ୍ରି କରିବାକୁ ପଡ଼ୁଥିଲା, ଗହଣା ବନ୍ଧା ପକାଇବାକୁ ପଡ଼ୁଥିଲା। ଆଜି ଦିନରେ ଗୋଟିଏ ଷ୍ଟ୍ରୋକ୍ରେ ଗୋଟିଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ, ଗୋଟେ ମାଷ୍ଟର କାର୍ଡ଼, ଗୋଟେ ସ୍ମାର୍ଟ କାର୍ଡ଼, ସେ ଲୋକଟି 5 ଲକ୍ଷ ଟଙ୍କା, 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ତାର ଚିକିତ୍ସା ପାଇପାରୁଛି। 700 ପ୍ରାଇଭେଟ୍ ହସ୍ପିଟାଲକୁ ଏମ୍ପାନେଲ କରାହେଇଛି ତା ସହିତ, ଏବଂ 3 କୋଟି 30 ଲକ୍ଷ ଲୋକ 96.5 ଲକ୍ଷ ପରିବାର ଓଡ଼ିଶାରେ ସେଥିରେ ଅନ୍ତର୍ଭୁକ୍ତ ହୋଇଛନ୍ତି। ତେଣୁ ଯୋଜନା ଯେତେବେଳେ ଲୋକ ଏଇଭଳିଆ ଗୋଟେ ଯୋଜନା, ଯୁଗାନ୍ତକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚିଛି, ଲୋକଙ୍କ ପାଖରେ ଆଉ ରୋଗ ହେଲେ ମଧ୍ୟ ସେମାନେ ସେଥିପାଇଁ ଡରୁନାହାନ୍ତି ବା ସେ ସାହସ ପାଉଛନ୍ତି। ସେ ସାହସ ତାଙ୍କୁ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆଚ୍ଛା,
ଆପଣ ଯେକୌଣସି ଯୋଜନା, ମୁଁ ମିଶନ ଶକ୍ତି କଥା ଆପଣଙ୍କୁ କହିବି। ମିଶନ ଶକ୍ତି ଏମିତି ଗୋଟେ ଯୋଜନା, ଯେତେବେଳେ ଆପଣ ଦେଖୁଥିବେ ଗୋଟେ ଜନସଂଖ୍ୟାର ଯଦି 50% ଲୋକ ମହିଳାମାନେ ଯଦି ସେ ତାଙ୍କର ଅର୍ଥନୀତିରେ ସାମିଲ ହୋଇନପାରିବେ, ମୁଖ୍ୟ ସ୍ରୋତରେ ସାମିଲ ନ ହୋଇପାରିବେ, ତାର ଗୋଟେ ରାଜ୍ୟ, ଗୋଟେ ଦେଶ ଆଗେଇ ପାରିବ ନାହିଁ। ଏଇଟାକୁ ଆଖି ଆଗରେ ରଖି ସେ ଯେଉଁ ଯୋଜନା ପ୍ରଣୟନ କଲେ, ସେ ଯେଉଁ SSG ମାନେ ବର୍ତ୍ତମାନ 7 ଲକ୍ଷ SSG ଓଡ଼ିଶାରେ ଗଠନ ହେଇକରି 70 ଲକ୍ଷ ମହିଳାଙ୍କୁ ସେଥିରେ ଅନ୍ତର୍ଭୁକ୍ତ କରାଯାଇଛି ଏବଂ 70 ଲକ୍ଷ ମହିଳା ଆଜି ଦିନରେ ଘର କୋଣରୁ ବାହାରିକି ସ୍ୱାବଲମ୍ବୀ ହୋଇପାରୁଛନ୍ତି, ତାଙ୍କ ହାତରେ ପଇସା ପହଞ୍ଚୁଛି ଏବଂ ସେ ଅର୍ଥ ବଳରେ ଗୋଟେ ପରିବାରର ଉନ୍ନତି ହେଉଛି ଏବଂ ମହିଳାମାନେ ଉନ୍ନତି ହେଉଛନ୍ତି, ଗାଁ ଉନ୍ନତି ହେଉଛି, ଗାଁର ଉନ୍ନତି ହେଲା ବେଳକୁ ରାଜ୍ୟର ଉନ୍ନତି ହେଉଛି।
ଓକେ, ଆଚ୍ଛା। ନିଶ୍ଚିତ ଭାବେ ଯେଉଁ ହିସାବଟି ଆପଣ ରଖୁଛନ୍ତି, ବାସ୍ତବିକତା ପ୍ରକୃତରେ ସେଇଆ ନା ଆଉ କିଛି ଭିନ୍ନ ବାସ୍ତବିକତା ସାମ୍ନାକୁ ଆସୁଛି?
ତେଣୁ ଗୋଟିଏ
ଆର ମଧ୍ୟ ଅନ୍ୟମାନେ ତର୍ଜମା କରୁଛନ୍ତି, ବିରୋଧୀ ଦଳଙ୍କ ଠାରୁ ଆରମ୍ଭ କରି ରାଜନୈତିକ ସମୀକ୍ଷକମାନେ, ତାକୁ ମଧ୍ୟ ଆମେ ଆଗକୁ ଆଣିବା। ଏ ପ୍ରସଙ୍ଗରେ ଆଗକୁ ଆଲୋଚନାରେ ଆମ ସହିତ ସାମିଲ ହୋଇସାରିଛନ୍ତି ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ଅନ୍ୟ ଅତିଥିମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ବର୍ତ୍ତମାନ ପରିସ୍ଥିତିରେ ଆମେ ଯେଉଁ ଦିଗକୁ ନେଇକି ଚର୍ଚ୍ଚା କରୁଛେ, ଜନତାଙ୍କ ହିତ ପାଇଁ ଯୋଜନା ହେବା ଦରକାର। ଯୋଜନା ସରକାର କରୁଛନ୍ତି ନିରନ୍ତର ଭାବେ, କେନ୍ଦ୍ର ସରକାର, ରାଜ୍ୟ ସରକାର ବିଭିନ୍ନ ଯୋଜନା ଆଣୁଛନ୍ତି, କିନ୍ତୁ ପରିଶେଷରେ ଯୋଜନାର ଶ୍ରେୟକୁ ନେଇକି ଗୋଟିଏ ପ୍ରକାର ଯୁଦ୍ଧ କାହିଁକି, ଟଣା ଓଟରା କାହିଁକି, କିଏ କେତେ ଶ୍ରେୟ ନେବ?
ନାଇଁ, ଦେଖନ୍ତୁ, ଆପଣଙ୍କ ବିତର୍କର ବିଷୟବସ୍ତୁ ଭଲ, ମାନେ ଗୋଟେ ବ୍ୟବସ୍ଥାର ସୁଧାର ପାଇଁ ଭଲ, ଏବଂ ଯେଉଁ ଶ୍ରେୟ କଥା କହୁଛନ୍ତି ଆକୁ ନେଇ ମଧ୍ୟ ବିବାଦ ନ ହେବା ଉଚିତ।
ହୁଁ ହୁଁ
କିନ୍ତୁ ଯେତେବେଳେ ଯୋଜନାକୁ ହାଇଜାକ୍ କରାଯିବ, ଯୋଜନାରେ କେବଳ ମିଥ୍ୟା ବିଜ୍ଞାପନରେ ଯୋଜନା ଚାଲିବ, ଲୋକଙ୍କୁ ଦେଖାଯିବ ଗୋଟେ କଥା, ବାସ୍ତବରେ ହେବ ଗୋଟେ କଥା, ସେତେବେଳେ ବିବାଦ ହେବ ଓ ରାଜନୈତିକ ଦଳମାନେ ବିବାଦ କରିବା ସ୍ୱାଭାବିକ କଥା।
ଆଚ୍ଛା, ହୁଁ
ଏବଂ ଆପଣ ଯଦି ଦେଖନ୍ତୁ, ଆଜିର ଭାରତୀୟ ବିଜୁ ଜନତା ଦଳର ପ୍ରବକ୍ତାଙ୍କୁ ମୁଁ ଶୁଣୁଥିଲି, ସେ ଯେତେ ଗୁଡ଼ିଏ ଯୋଜନା କହିଲେ, ଯେତେବେଳେ ଆପଣ ଶ୍ରେୟ କଥା କହୁଛନ୍ତି ମୁଁ ଉତ୍ତର ଦେଉଛି, ସେ ଗରିବ ଲୋକଙ୍କ ପାଇଁ ଖାଦ୍ୟାନ୍ନ କଥା ହେଉ, ସେଟା କେନ୍ଦ୍ର ସରକାରଙ୍କର ଆଗରୁ NFSA ଥିଲା, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଦିଆଯାଉଛି।
ହୁଁ
ପିଇବା ପାଣି ହେଉ, ଜଳ ଜୀବନ ମିଶନରେ ଦିଆଯାଉଛି। ମାଗଣା ବିଜୁଳି ହେଉ, ସୌଭାଗ୍ୟ ଯୋଜନାରେ ମାଗଣା ବିଜୁଳି ସଂଯୋଗ ମିଳିଛି ଏବଂ ଉଜ୍ଜଲା ଯୋଜନାରେ ଗ୍ୟାସ୍ ମିଳିଛି। ଏବଂ ଆପଣ ଯଦି ବିଜୁ ଜନତା ଦଳର 2018 ମସିହା ମାନେ 19 ନିର୍ବାଚନ ପୂର୍ବ ସମୟକୁ ଦେଖିବେ, ଖବରକାଗଜରେ ପ୍ରତିଦିନ ବିଜୁ ପକ୍କା ଘର ଭଳି ଯୋଜନା ଆଉ କାଳିଆ ଯୋଜନା ଏ ଦୁଇଟାର ବିଜ୍ଞାପନ ଛପୁଥିଲା। ଆଜି ଆପଣ 5 ବର୍ଷ ପରେ ଦେଖନ୍ତୁ, ସେ ଯୋଜନାର ନାଁ ଗନ୍ଧ ଅଛି? କୁଆଡ଼େ ଗଲା ସେ କାଳିଆ ଯୋଜନା?
ହୁଁ ଆସିବେ।
10,000 ଟଙ୍କା କୁହାଯାଇଥିଲା ପ୍ରତି ଚାଷୀ ପରିବାରକୁ ଦେବା ପାଇଁ, କାହିଁକି 4,000 ଟଙ୍କା କରାଗଲା?
ହୁଁ
ବିଜୁ ପକ୍କା ଘର ଯୋଜନାକୁ ଆପଣ ତ କହିଥିଲେ 2019 ନିର୍ବାଚନରେ, 14 ନିର୍ବାଚନରେ ଯେ 22 ସୁଦ୍ଧା ଆମେ କରିଦେବୁ ସବୁ ପକ୍କା ଘରକୁ, ସବୁ ଗରିବ ଲୋକଙ୍କ ଘରକୁ ପକ୍କା ଘର, କାହିଁକି ହେଇପାରିଲାନି? ଆଜି ପୁଣି ବିଜୁ ପକ୍କା ଘର ଯୋଜନା ବନ୍ଦ କରିକି ଆପଣ ମୋ ଘର ଯୋଜନା ଆଣୁଛନ୍ତି।
ହୁଁ
ତେଣୁ ଯୋଜନା ଯଦି ବିଜୁ ଜନତା ଦଳ କଥା କହିବି, ସେମାନେ ନିର୍ବାଚନ ପୂର୍ବରୁ ଯୋଜନା ଘୋଷଣା କରନ୍ତି। ଏବେ ଯେମିତି ବିଜୁ ଗାଁ ଗାଡ଼ି ଯୋଜନା, ଅନେକ ପୁରୁଣା ଯୋଜନା, ବସ୍ ଗୁଡ଼ିଏ କିଣିଥିଲେ, ଘୋଟାଲା ହେଲା, ଖତ ଖାଇଲା, ଚଲିପାରିଲାନି। ଏବେ ପୁଣି ଗୋଟେ ନୂଆ ଲକ୍ଷ୍ମୀଶ୍ରୀ ନାଁରେ ଗୋଟେ ନୂଆ ଯୋଜନା ଆରମ୍ଭ କରିଛନ୍ତି। ଏ ସବୁ ଯୋଜନା ଆରମ୍ଭ ହେଉଛି, ଗୋଟିଏ ଲକ୍ଷ୍ୟ ହେଉଛି ଯେ ଲୋକଙ୍କୁ ଭୁଆଁ ବୁଲେଇବା, ଆଉ ଗୋଟିଏ ଲକ୍ଷ୍ୟ ହେଉଛି ଯୋଜନା ନାଁରେ ଦୁର୍ନୀତି କରିବା। କିନ୍ତୁ ଅପରପକ୍ଷରେ ଆପଣ ଯଦି କେନ୍ଦ୍ର ସରକାରଙ୍କ ଯୋଜନାକୁ ଦେଖିବେ, ମୁଁ କିଛି ଷ୍ଟାଟିଷ୍ଟିକାଲ ଫିଗର ଆପଣଙ୍କ ପାଖରେ ରଖିଦେବାକୁ ଚାହିଁବି।
ଆଚ୍ଛା,
ସ୍କିଲ୍ ଇଣ୍ଡିଆ, ଯେଉଁ ଓଡ଼ିଶା ଭାରତରେ ଗୋଟେ ସ୍କିଲ୍ ଇଣ୍ଡିଆକୁ ନେଇକି ଗୋଟେ ପ୍ରଧାନମନ୍ତ୍ରୀଙ୍କର କନସେପ୍ଟ ହେଲା, ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନାରେ ପାଖାପାଖି 1 କୋଟି 37 ଲକ୍ଷ ଯୁବକମାନେ ଟ୍ରେନିଂ ନେଇଛନ୍ତି।
ହୁଁ
ଓଡ଼ିଶାରୁ ମଧ୍ୟ 8 ଲକ୍ଷ ସ୍କିଲିଂ ହେଇଛି ଓଡ଼ିଶାର। ଏବଂ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଖିବେ, ଆଗରୁ କଂଗ୍ରେସ ସରକାର ସମୟରେ ଘର ହେଉଥିଲା, କିନ୍ତୁ ଏତେ ରାପିଡ଼ ଭଲ୍ୟୁମ୍ରେ, ଏତେ ବଡ଼ ବିପୁଳ ଆଲୋକେସନରେ ଘର କେବେ ହେଇନାହିଁ।
ହୁଁ
ଏବଂ 2 କୋଟି 94 ଲକ୍ଷ ହେଉଛି ଗ୍ରାମୀଣରେ, ଆଉ ସହରାଞ୍ଚଳରେ ହେଉଛି 1 କୋଟି 18 ଲକ୍ଷ। ଓଡ଼ିଶାକୁ ମଧ୍ୟ 18 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ ଘର ମିଳିଛି।
ହୁଁ
ତେଣୁ ଗରିବ ମୁଣ୍ଡରେ ଛାତ ଦେବା ପାଇଁ ପ୍ରଧାନମନ୍ତ୍ରୀ ଯେଉଁ ଯୋଜନା ଆଗରୁ ଆରମ୍ଭ କରିଥିଲେ, ନିର୍ବାଚନ ଯାଇଛି, ପୁଣି ନିର୍ବାଚନ ଆସୁଛି, କିନ୍ତୁ ଏ ଯୋଜନାରେ କେଉଁଠି ବନ୍ଦ ହେଇନାହିଁ। ଆପଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ 19 କୋଟି ପରିବାର ହିତ ଲାଭାର୍ଥୀ ହେଉଛନ୍ତି।
ହୁଁ
ଏବଂ ଉଜ୍ଜଳା ଯୋଜନା ଯେଉଁ ଗ୍ୟାସ୍ ମିଳିଛି, 10 କୋଟି 35 ଲକ୍ଷ ପରିବାରଙ୍କୁ ଉଜ୍ଜଳା ଯୋଜନାରେ ଗ୍ୟାସ୍ ମିଳିଛି।
ଆଚ୍ଛା,
ଏବଂ ମାଗଣା ବିଜୁଳି ସଂଯୋଗ ଯେଉଁ ହେଇଛି ସୌଭାଗ୍ୟ ଯୋଜନାରେ, ସେଥିରେ ମଧ୍ୟ 2 କୋଟି 73 ଲକ୍ଷ ପରିବାରଙ୍କୁ ମାଗଣା ବିଜୁଳି ସଂଯୋଗ ମିଳିଛି।
ହୁଁ
ଆଉ ଜଳ ଜୀବନ ମିଶନ, ମାନେ ଘରକୁ ଟ୍ୟାପ୍ ଯୋଗେ ପିଇବା ପାଣି, ସେଇଟା 16% ଥିଲା ଆଗରୁ ଭାରତରେ ଅଲ୍ ଇଣ୍ଡିଆ ଆଭରେଜ, ଏବେ ସେଇଟା 68% ହେଲାଣି।
ପିଇବା ପାଣି। ହୁଁ
ଓଡ଼ିଶାରେ ମଧ୍ୟ ଆପଣ ଦେଖିବେ ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ ବଡ଼ ଟାଙ୍କି ତିଆରି ହେଇଛି। ଏ ସବୁ କେନ୍ଦ୍ର ସରକାରଙ୍କ ଜଳ ଜୀବନ ମିଶନର ପଇସା।
ଆଚ୍ଛା, ହୁଁ
ତେଣୁ କଥା ହେଉଛି ଯେ ଯୋଜନା ଆରମ୍ଭ କଲାବେଳେ ଯେଉଁ ରାଜନୀତିକ ଦଳ ଥାନ୍ତୁ, ଆମେ ଥାଉ, ଭାରତୀୟ ଜନତା ପାର୍ଟି, ବିଜେପି, କଂଗ୍ରେସ, ବିଜେଡି, ଯେଉଁ ରାଜନୀତିକ ଦଳ ଥାଉ, ଏମାନେ ସମସ୍ତେ ଯୋଜନା ଆରମ୍ଭ କରିବା ପୂର୍ବରୁ ଯୋଜନାର ଲକ୍ଷ୍ୟ ଯାହା ହେଇଛି, ଟାର୍ଗେଟ୍ ଯାହା ଫିକ୍ସ ହେଉଛି, ଏଇଟା ପହଞ୍ଚିଲା ପରେ ଯୋଜନାର ବନ୍ଦ ହେବା କଥା। ଏବଂ ଯୋଜନା କେବଳ ଭୋଟ ନୁହେଁ, ଯୋଜନା ଲୋକଙ୍କର ଗରିବ କଲ୍ୟାଣ ପାଇଁ ହେବା ଦରକାର। କିନ୍ତୁ ଆପଣ ବିଜୁ ଜନତା ଦଳ ଯଦି ଷ୍ଟାଟିଷ୍ଟିକ୍ ପର୍ଟିକୁଲାରଲି ଯୋଜନା ଦେଖିବେ, ଏମାନେ ଯୋଜନା ଏମିତି 100 ଯୋଜନା ଆରମ୍ଭ କରନ୍ତି, ପୁଣି 100 ଯୋଜନା ବନ୍ଦ ହେଇଯାଏ, ତାପରେ ଆଉ ଗୋଟେ ନୂଆ ଯୋଜନା ଆରମ୍ଭ ହୁଅନ୍ତି। କେବଳ ଯୋଜନାର ଭେଳିକି ଚାଲେ ନିର୍ବାଚନ ପୂର୍ବରୁ। ଇଏ ହେଉଛି କଥା। ଏବଂ କଂଗ୍ରେସ ଦଳ କଥା ଯଦି ମୁଁ କହିବି, ଆପଣ ଦେଖନ୍ତୁ, ଛତିଶଗଡ଼ରେ କଂଗ୍ରେସ ଦଳ ଯେତେବେଳେ ନିର୍ବାଚନରେ ସରକାରକୁ ଆସିଲା, ସେତେବେଳେ କହିଲା ଆମେ ମଦ ବନ୍ଦ କରିଦେବୁ। ଏଇଟା ଗୋଟେ ବଡ଼ ଡିମାଣ୍ଡ ଥିଲା। ପରବର୍ତ୍ତୀ ସରକାରକୁ ଆସିଲେ ସେମାନେ, ନୂଆ ଲାଇସେନ୍ସ ଦିଆହେଲା, ଲାଇସେନ୍ସରେ ସ୍କାମ୍ ହେଲା, ତା ଉପରେ ଇନଭେଷ୍ଟିଗେସନ ଚାଲିଛି। ରାଜସ୍ଥାନରେ ଯେତେବେଳେ କଂଗ୍ରେସ ଦଳ ନିର୍ବାଚନରେ ମଧ୍ୟ ଅନେକ ଘୋଷଣା କରିଥିଲା, କର୍ଣ୍ଣାଟକରେ ଏମାନେ କହିଲେ ଯେ ଆମେ ବେକାରୀ ଭତ୍ତା ଦେବୁ, 3000 ଟଙ୍କା ପ୍ରତି ବେକାରକୁ ଦେବୁ। ନିର୍ବାଚନ ପୂର୍ବରୁ ଲାଗିଲା ଯେ ସବୁ ବେକାରୀ ବୋଧେ ପାଇବେ। ଯେତେବେଳେ ନିର୍ବାଚନ ସରିଗଲା, ସରକାର କ୍ଷମତାକୁ ଆସିଲେ, ଜଣାଗଲା ଯେ କେବଳ 22-23ରେ ଯେଉଁମାନେ ପାସ୍ ଆଉଟ୍ ହେଉଛି ସେମାନଙ୍କୁ ମିଳିବ। ତାମାନେ ଲୋକଙ୍କୁ ଭଣ୍ଡେଇଥିଲ, ଭୋଟ ମାଗିବା ପାଇଁ ତୁମେ ଏଇଟା ଗୋଟେ ମିସ୍ କ୍ୟାମ୍ପେନ୍ କରିଥିଲ। ତେଣୁ ଏ ସବୁ କଥା ଦେଖିଲେ ଯଦି ଆପଣଙ୍କ ବିତର୍କକୁ ମୁଁ ଯିବି, ଜନତା ଯୋଜନା ରାଜନୀତି, ମୁଁ ତ ସବୁ ରାଜନୀତି ଦଳକୁ ଅନୁରୋଧ କରିବି ଯେ ଯୋଜନା ହଉ, ଲୋକଙ୍କ ଜନତାଙ୍କ ପାଇଁ ଯୋଜନା ହଉ, କିନ୍ତୁ ଯୋଜନାକୁ ନେଇ ରାଜନୀତି ନ ହଉ।
ଓକେ, ଯେଉଁ କଥାଟି ଆପଣ କହିଲେ ଯେ ପ୍ରକୃତରେ କେନ୍ଦ୍ର ସରକାର ଅନୁଦାନ ଦେଉଛନ୍ତି, ସେ ଅନୁଦାନରେ ରାଜ୍ୟ ସରକାର ସେ ଯୋଜନାକୁ ଯେତେବେଳେ ରାଜ୍ୟରେ ସଫଳ ରୂପାୟନ ହେଉଛି, ଆସିବି ସାର୍ ଆପଣଙ୍କ ପାଖକୁ, ଏଥିରେ ରାଜ୍ୟ ସରକାର ଶ୍ରେୟ ନେଇଯାଉଛନ୍ତି। କଥା ହେଉଛି ରାଜ୍ୟ ସରକାରଙ୍କର ସେଥିରେ କିଛି ଭାଗିଦାରୀ ରହୁଛି କି ନାହିଁ, ଏବଂ କେନ୍ଦ୍ର ସରକାର ଯେଉଁ ଯୋଜନା କରୁଛନ୍ତି ସେ ଯୋଜନା ତ ଅନ୍ୟ କେଉଁ ଉପଗ୍ରହରୁ ବା କେଉଁ ଗ୍ରହରୁ ଟଙ୍କା ଆଣୁନାହାନ୍ତି, ରାଜ୍ୟର କୋଷରୁ ମଧ୍ୟ କିଛି ଯାଉଛି, ରାଜ୍ୟର ଯେଉଁ ରାଜ୍ୟର ଲୋକମାନେ ଅଛନ୍ତି ସେମାନଙ୍କର କରରୁ କିଛି ଟଙ୍କା ଯାଉଛି।
ବିଲକୁଲ, ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ଏକମତ ଏବଂ ସମାନ ଏକଥା ମଧ୍ୟ କହିବି।
ତ କଥା ହେଉଛି ଯେଉଁ କଥାଟି ଆପଣ କହିଲେ ଏକଦମ ମୁଁ ତା ସହିତ ସହମତ ଯେ ଜନତାଙ୍କ ହିତ ପାଇଁ ଯୋଜନା ହଉ, ସଫଳ ରୂପାୟନ ପର୍ଯ୍ୟନ୍ତ ସେ ଯୋଜନା ଯାଇ ପହଞ୍ଚୁ, କିନ୍ତୁ ଶ୍ରେୟକୁ ନେଇକି ଟଣା ଓଟରା କାହିଁକି, ତା ଦେହରେ କାହିଁକି କ୍ଲାରିଟି ଆସେନି? ତ ସୁଦର୍ଶନ ଛୋଟରାୟ ବରିଷ୍ଠ ସାମ୍ବାଦିକ ଆମ ସହିତ ଅଛନ୍ତି। ତ ସୁଦର୍ଶନ ଛୋଟରାୟ, ବର୍ତ୍ତମାନ ସ୍ଥିତିରେ ଯେଉଁ ସ୍ଥିତିକୁ ଆମେ ଦେଖୁଛେ, ପ୍ରକୃତରେ ବିଭିନ୍ନ ଯୋଜନା ହେଉଛି, ଲୋକଙ୍କ ହିତ ପାଇଁ ଯୋଜନା ହେଉଛି, ଲୋକଙ୍କ ହିତ ସାଧନ କରିବା ପାଇଁ ପ୍ରୟାସ ମଧ୍ୟ ହେଉଛି, କିନ୍ତୁ ସେଇଟା ଗୋଟେ ଲକ୍ଷ୍ୟ ଯେଉଁ ସ୍ଥିର କରାଯାଇଛି ସେ ଲକ୍ଷ୍ୟରେ କେତେ ଦୂର ପହଞ୍ଚୁଛି, ଇଏ ଗୋଟେ ବିରାଟ ବଡ଼ ପ୍ରଶ୍ନ। ଏବଂ ଏଥିସହିତ ଯେଉଁ ବିବାଦଟି ଆରମ୍ଭ ହୋଇଛି, ପ୍ରକୃତରେ ଯେଉଁ ଶ୍ରେୟକୁ ନେଇକି ଭାଗବାଣ୍ଟା ହେବ, କିଏ କେତେ ଦେଇଛନ୍ତି, କିଏ କେତେ ଶ୍ରେୟ ନେବେ, ଜନତାଙ୍କର କିଏ ଏହି ମାଧ୍ୟମରେ ପାଖ ଲୋକ ହେଇପାରିବେ, କିଏ ଜନତାଙ୍କ ସମର୍ଥନ ନେଇପାରିବେ, ଇଏ ତ ମୂଳ ଲକ୍ଷ୍ୟ ରହୁଛି। କିନ୍ତୁ କଥା ହେଉଛି ଯେଉଁ ଲକ୍ଷ୍ୟ ମୂଳରୁ ସ୍ଥିର କରାଯାଇଛି ଯେ ଜନତାଙ୍କ ହିତ ସାଧନ କରିବା ପାଇଁ, ତାକୁ ନେଇକି ଟଣା ଓଟରା ହେଉଛି କି ନାହିଁ?
ଶିବସ, ଦେଖନ୍ତୁ, ଅଲ୍ଟିମେଟଲି ସବୁ ଯୋଜନାର ଲକ୍ଷ୍ୟ ହେଉଛି ସମାଜର ତଳ ସ୍ତରରେ ଯେଉଁ ଥିବା ଲୋକକୁ ସାମାଜିକ ଅର୍ଥନୈତିକ ଭାବେ ଉପରକୁ ଉଠାଇବା, ସୋ that ସେମାନେ ମେନ୍ ଷ୍ଟ୍ରିମ୍ ହେବେ।
ଏକଦମ।
ସପୋଜ ଦଳିତ, ଆଦିବାସୀ, ମାଇନରିଟି, ଅନ୍ୟ ଯେଉଁମାନେ ଅଛନ୍ତି, ଯାହା ପାଇଁ ଆମେ ସ୍କିମ୍ କରୁଛେ, ଇଭେନ୍ କମନ୍ ପିପୁଲ୍, ଭୁବନେଶ୍ୱର ସିଟିରେ ସ୍ଲମ୍ରେ ଯେଉଁମାନେ ବସବାସ କରୁଛନ୍ତି ବା ଏଭରେଜ୍ ପିପୁଲ୍, ଯୁବକ, ଛାତ୍ର, ଶ୍ରମିକ, ମହିଳା, ଶିଶୁ, ସମସ୍ତଙ୍କ ପାଇଁ ସ୍କିମ୍ ଅଛି।
ଆଜ୍ଞା।
ଏବେ ତ ଆମେ ଦେଖୁଛେ ଜନ୍ମ ହେଲାଠୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ସ୍କିମ୍ ସରକାର କରିସାରିଲେଣି। କିନ୍ତୁ କଥା ହେଉଛି ଯେଉଁ ସ୍କିମ୍ର ଲକ୍ଷ୍ୟ, ଯୋଜନାର ଲକ୍ଷ୍ୟ, ଯାହା ପାଇଁ ଉଦ୍ଦିଷ୍ଟ, ସେ ଲୋକ ପାଖରେ ପହଞ୍ଚିବା, ଯେଉଁଟା ରାଜୀବ ଗାନ୍ଧୀ କହୁଥିଲେ 15% ପହଞ୍ଚିନି, ଏବେ ବି ନିଜେ ପ୍ରଧାନମନ୍ତ୍ରୀଙ୍କ ଠାରୁ ମୁଖ୍ୟମନ୍ତ୍ରୀମାନେ ଅନୁଭବ କରୁଛନ୍ତି ଯେ ପ୍ରକୃତରେ ପହଞ୍ଚୁନି।
ଆଜ୍ଞା। ଆଚ୍ଛା।
ପହଞ୍ଚିବାରେ କ'ଣ ପ୍ରୋବ୍ଲେମ୍ ରହୁଛି?
ହୁଁ
ଦୁଇ ତିନିଟା ମେଜର ଟେକ୍ନିକାଲି ଯଦି କହିବା, ଚେକ୍ ଆଣ୍ଡ ବାଲାନ୍ସ ନାହିଁ, ମନିଟରିଂ ନାହିଁ।
ହୁଁ ଆଚ୍ଛା। ହୁଁ
କାହିଁକି ମୁଁ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କଠୁ ସୁଯୋଗ ପାଇଛି, ବିଭିନ୍ନ ସ୍କିମ୍ର ମନିଟରିଂ ସ୍ପଟ୍ରେ କରିଛି ଯାଇକରି, ସେଣ୍ଟ୍ରାଲ ଟିମ୍ ହିସାବରେ, ଷ୍ଟେଟ୍ ଟିମ୍ ହିସାବରେ। ସେଥିରେ ମୁଁ ଦେଖିଛି ଯେ ପ୍ରାକ୍ଟିକାଲି ଯିଏ ତଳ ସ୍ତରରେ government officials, employees responsible for implementing the scheme, ସେଇଠି କେଉଁଠି ନା କେଉଁଠି ପ୍ରୋବ୍ଲେମ୍ ହେଉଛି।
ହୁଁ ହୁଁ
ଯେଉଁ କଥା ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦେଖୁଥିଲୁ, ଆମେ ପ୍ରାକ୍ଟିକାଲ ଦେଖିଲୁ ଯେ ଆବାସ ଯୋଜନାରେ ଯେଉଁ ଲୋକଙ୍କୁ ଆଇଡେଣ୍ଟିଫାଇ କରିବା ପ୍ରୋସେସ୍, ସପୋଜ ଆମର ପଲ୍ଲୀ ସଭା ହେଉଛି ଲୋୟର ୟୁନିଟ୍ ଓଡ଼ିଶାରେ, ଗ୍ରାମ ସଭା ଅଲ୍ ଇଣ୍ଡିଆରେ।
ଆଜ୍ଞା। ହୁଁ ହୁଁ
ପଲ୍ଲୀ ସଭାରେ ଯେଉଁ ବସିକି ଫାଇନାଲ କରିବା କଥା, ସେଇଟା ପ୍ରପର ଫଲୋ କରାହେଉନି।
ରାଇଟ୍।
ସରପଞ୍ଚ ମୋର ତାର ସମ୍ପର୍କୀୟ, ତାକୁ ଯିଏ ସପୋର୍ଟ ଭୋଟ ଦେଇଥିବ, ସିଏ ଅଲ୍ଟିମେଟଲି ଲିଷ୍ଟ ତିଆରି କରୁଛନ୍ତି, ୱାର୍ଡ ମେମ୍ବର ସାଇନ୍ କରୁଛନ୍ତି, ପିଓ ସାଇନ୍ କରୁଛନ୍ତି, ଜିଆର୍ଏସ୍।
ହୁଁ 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 ହୁଁ
ସେକେଣ୍ଡ ହେଉଛି ଗ୍ରାମ ରୋଜଗାର ସେବକ ଯେଉଁମାନେ ଅଛନ୍ତି, ଏନ୍ଆର୍ଜିଏସ୍ ସ୍କିମ୍ରେ ବହୁ ଜାଗାରେ ଆମେ ଦେଖିଲୁ, ଏନ୍ଆର୍ଜିଏସ୍ ସ୍କିମ୍ରେ ପ୍ରାକ୍ଟିକାଲି ଯେଉଁ ଲୋକଙ୍କୁ ଇନଭଲ୍ଭ କରିବା କଥା, ସେଥିରେ ପ୍ରୋବ୍ଲେମ୍, କାଗଜପତ୍ରରେ ପ୍ରୋବ୍ଲେମ୍ ରହୁଛି।
ହୁଁ
ଯେଉଁ କାଉଣ୍ଟର ସାଇନ୍ କରିବା କଥା ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଏପିଡି କି କଲେକ୍ଟର ଯେଉଁ ଅନଲାଇନରେ ସାଇନ୍ କରୁଛନ୍ତି, ତାର ଯେଉଁ ଚେକ୍ କରିବା କଥା, ମନିଟରିଂ କେଉଁଠି ନା କେଉଁଠି କରିବା କଥା, ସେଇଟା ହେଉନି। ଯେଉଁ ଦୁର୍ନୀତି କଥା କାହିଁକି ଉଠୁଛି? ରାସ୍ତାଟା ଏତିକି ମାନେ 2 କିଲୋମିଟର ରାସ୍ତା, ଗୋଟେ ଗାଁ ରାସ୍ତା ମନେକର ତିଆରି କରିବା, ସେ ତିଆରି କରିବାରେ ଯେଉଁ ଲୋକଙ୍କର ଇନଭଲଭମେଣ୍ଟ କଥା ବା ମନିଟରିଂ, ପିପୁଲ୍ସ ମନିଟରିଂ ରହିବା ଦରକାର, ଷ୍ଟେକ୍ ହୋଲ୍ଡର ପ୍ଲସ୍ ଗଭର୍ଣ୍ଣମେଣ୍ଟର ବିଭିନ୍ନ ଷ୍ଟେପ୍ ବାଇ ଷ୍ଟେପ୍ ମନିଟରିଂ ଅଛି।
ହୁଁ
ଏଇଠୁ ପୁରା ଦିଲ୍ଲୀ ପର୍ଯ୍ୟନ୍ତ ମନିଟରିଂ ସିଷ୍ଟମ୍ ଅଛି। ସେ ମନିଟରିଂ ସିଷ୍ଟମରେ ପ୍ରୋବ୍ଲେମ୍ ହେଉଛି, ଯିଏ ଯାଉଛି ତାଙ୍କୁ ବୁଝେଇ ଦେଉଛନ୍ତି, ବା ସେ ଫେରି ଆସୁଛନ୍ତି। ଥାର୍ଡ଼ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ ଆପଣଙ୍କର ଯିଏ ସେଣ୍ଟ୍ରାଲ ଷ୍ଟେଟ୍ର ଯେଉଁ ସ୍କିମ୍ ହେଉଛି, ଆପଣ ଦେଖନ୍ତୁ, ଆଗରୁ ପାଖାପାଖି 200 କେନ୍ଦ୍ରୀୟ ସ୍କିମ୍ ଥିଲା, 200, ଏବେ ସେଇଟା ଖସି ଖସି 150କୁ, 150ରୁ 100କୁ, 150ରୁ କମି ଆସିଲାଣି।
ଆଜ୍ଞା।
ଆଗରୁ 90.10 ଥିଲା, ମାନେ 90-10, ଏବେ କ'ଣ ସେଇଟା 60:40 ଆସିଲାଣି।
40, ତା ଦେହରେ ପୁଣି ଆଡମିନିଷ୍ଟ୍ରେଟିଭ କଷ୍ଟ ମିଶେଇକି 50-50ର କଥା ମଧ୍ୟ କୁହାଯାଉଛି।
ତେଣୁ ଏଇଭଳି ସ୍କିମ୍ରେ କେନ୍ଦ୍ରଙ୍କର ଅନୁଦାନ ଆସ୍ତେ ଆସ୍ତେ କମୁଛି।
ଆଜ୍ଞା।
କେନ୍ଦ୍ରର ଅନୁଦାନ କମିବା ସାଙ୍ଗରେ ଏକରେ ଗ୍ରାଣ୍ଟ କମିଛି, ଦ୍ୱିତୀୟର କେନ୍ଦ୍ରୀୟ ସ୍କିମ୍ରେ ସେଣ୍ଟ୍ରାଲ ଷ୍ଟେଟ୍ର ଯେଉଁ କଣ୍ଟ୍ରିବ୍ୟୁସନ୍ ରେସିଓଟା ଆସ୍ତେ ଆସ୍ତେ ମାନେ ଡିଭାଇଡ୍ ହେଉଛି, ୱାଇଡେନ୍ ହେଉଛି। ଷ୍ଟେଟ୍ ମାନେ ଚାହୁଁନାହାନ୍ତି ଆମେ ଏତେ ପଇସା କେଉଁଠୁ ଆଣିବୁ, ସେଣ୍ଟର କହୁଛି ଆମ ପାଖରେ ବଜେଟରେ ଆଲୋକେସନ୍ ଏତେ ନାହିଁ।
ରାଇଟ୍ ରାଇଟ୍
ଆପଣ ମେଜର ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ ଲାଇକ୍ ନରେଗା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କି ୟୁଥ୍ ପ୍ରୋଗ୍ରାମ, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ଏସବୁ ସ୍କିମ୍ରେ ଆସ୍ତେ ଆସ୍ତେ ଆମେ ଦେଖୁଛୁ ବଜେଟରେ ଆଲୋକେସନ୍ ବି କମି କମି ଆସିଲାଣି। ଇଭେନ୍ WCD ମିନିଷ୍ଟ୍ରିରେ ମହିଳା ଶିଶୁ ବିକାଶରେ ବି ଆସ୍ତେ ଆସ୍ତେ କମିଲାଣି। କ'ଣ ପାଇଁ? ଯେ କଥାଟା ହେଉଛି ସେଣ୍ଟରଙ୍କର ଯେଉଁ ସେଣ୍ଟର ଯିଏ ଗଭର୍ଣ୍ଣମେଣ୍ଟ ରହୁଛି ତାଙ୍କର ପ୍ରାୟୋରିଟି ବଦଳୁଛି। Suppose Prime Minister Narendra Modi Prime Minister ହେଲା ପରେ ସିଏ ଡାକରା ଦେଲେ, ସିଏ ମାନେ ଅଲରେଡ଼ି ଆନାଉନ୍ସ କରିଥିଲେ 2022 ସୁଦ୍ଧା ସବୁ ଘରର ଛାତ ରହିବ, ସବୁ ଘରେ ପିଇବା ପାଣି ପାଇବ।
ପକ୍କା ରହିବ।
ସେଇଟା 2023 ହେଇଗଲାଣି, ଫୁଲଫିଲ୍ ହେଇପାରିଲାଣି। ସ୍ୱଚ୍ଛ ଭାରତରେ ସରକାର ବହୁତ ପ୍ରୋଗ୍ରେସ୍ କରିଛନ୍ତି କେନ୍ଦ୍ର ସରକାର, ବଟ୍ ସ୍ୱଚ୍ଛ ଭାରତରେ ଆମେ ଯେତିକି ଜଳ ଏ ଯେଉଁ ଯୋଜନାରେ ଯେତିକି ଟଙ୍କା ଖର୍ଚ୍ଚ କଲୁ, ସେ କ୍ୟାମ୍ପେନ୍ଟାକୁ ଆଗକୁ ନେବାରେ ଆମେ ବିଫଳ ହେଲୁ। କଥାଟା ହେଉଛି ଆପଣ ଇଭେନ୍ ଉଜ୍ଜଳ ଯୋଜନା, ଆପଣ ଆଉ ଗୋଟେ କଥା କହିବି, ସ୍ୱଚ୍ଛ ଭାରତରେ ଗୋଟେ ହେଉଛି ଆମର ଟଏଲେଟ୍ ଯୋଜନା, ଘରେ 12,000 ଆଗରୁ ଦିଆହେଉଥିଲା, ଏବେ କ'ଣ ହେଇଛି କନଭର୍ଜେନ୍ସ।
ଆଜ୍ଞା।
କନଭର୍ଜେନ୍ସ ଯେଉଁ ଭାଇ କହିଲେ, ଆପଣଙ୍କର ବିଦ୍ୟୁତ ସ୍କିମ୍ରେ ସେଇଠି କନେକ୍ସନ୍ ସୁବିଧା ଅଛି, ନରେଗା ସ୍କିମ୍ରେ ଲୋକ କାମ କରିବେ ସେଇଠି ଆପଣଙ୍କର, ଆଉ ଉଜ୍ଜଳା ଯୋଜନାରେ ଗ୍ୟାସ୍ ଦିଆଯିବ ଯିଏ ଟଏଲେଟ୍ କରିବ, ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା 1,60,000ରୁ 1,80,000 ପର୍ଯ୍ୟନ୍ତ, ସେଇ ଯୋଜନାରେ ଗଭର୍ଣ୍ଣମେଣ୍ଟର 7ଟା ଡିପାର୍ଟମେଣ୍ଟର ସ୍କିମ୍ କନଭର୍ଜେନ୍ସ କରାହେଇଛି।
ଆଜ୍ଞା।
କିନ୍ତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍ କରିଦେଲେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେତେବେଳେ ଇମ୍ପ୍ଲିମେଣ୍ଟ କରୁଛନ୍ତି, ଇମ୍ପ୍ଲିମେଣ୍ଟେସନରେ ଯିଏ ଅଫିସର ରେସ୍ପନ୍ସିବଲ୍ ରହୁଛନ୍ତି ସେମାନେ ବୁଝିପାରୁନାହାନ୍ତି ଏତେ କନଭର୍ଜେନ୍ସ ଅଛି କି, ନରେଗାରେ କାମ କରିବା କି, ଉଜ୍ଜଳାରେ ଇଏ କରିବେ କି, ତାପରେ ଯେଉଁ ଇଲେକ୍ଟ୍ରିସିଟି କନେକ୍ସନ୍ ଦେଖିବା କି ନାହିଁ, ଗ୍ୟାସ୍ ଅଛି ନା ଦେଖିବା କି ନାହିଁ, ପ୍ରକୃତରେ ଲୋକ କେତେ ପ୍ଲିନ୍ଥ ପର୍ଯ୍ୟନ୍ତ କେତେ ଉଠେଇଛନ୍ତି, ତାର ମାନେ ଯେଉଁ GPS mapping ଠିକ୍ ହେଇଛି ନା ନାହିଁ, ଏ ସବୁ ଯେଉଁ ମନିଟରିଂରେ ପ୍ରୋବ୍ଲେମ୍ ହେଉଛି, ପ୍ରକୃତ ହିତାଧିକାରୀ ଡିଲେ ହେଉଛି।
ଆଚ୍ଛା। ହୁଁ ହୁଁ
ଦ୍ୱିତୀୟ ହେଉଛି ସ୍କିମ୍ର ଇମ୍ପ୍ଲିମେଣ୍ଟେସନ୍, ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାଟା ଘରଟା ଠିଆ ହେଲାଠୁ ବହୁତ ସମୟ ଲାଗୁଛି, ସେ ସବୁ ଏଇଟା ପ୍ରୋବ୍ଲେମ୍ ହେଉଛି।
ଆଜ୍ଞା। ରାଇଟ୍।
ମୁଁ ଆଉ ଗୋଟେ ପର୍ସପେକ୍ଟିଭ ଶ୍ରୀବତ୍ସ ଏଇଠି ଦେବାକୁ ଚାହିଁବି। ଜୁଲାଇ 16, 2022ରେ ପ୍ରଧାନମନ୍ତ୍ରୀ ବୁନ୍ଦେଲଖଣ୍ଡ ଏକ୍ସପ୍ରେସ୍ ଯେତେବେଳେ ଉଦ୍ଘାଟନ କଲେ, ସେଇଦିନ କହିଲେ ଦେଶର ରେବଡ଼ି କଲଚର ଦେଶକୁ ଧ୍ୱଂସ କରୁଛି।
ଧ୍ୱଂସ କରୁଛି, ରାଇଟ୍।
ତାପରେ ବିଜେପିର ଜଣେ ପାର୍ଲାମେଣ୍ଟ ସଦସ୍ୟ ମାନ୍ୟବର ସୁପ୍ରିମକୋର୍ଟ ଯାଇକରି PIL ଦାଖଲ କଲେ। ସୁପ୍ରିମକୋର୍ଟ କହିଲେ ପାର୍ଲାମେଣ୍ଟାରୀ ମାନେ ସିଷ୍ଟମ ଭିତରେ ଆମେ ହସ୍ତକ୍ଷେପ କରିପାରୁ, କିନ୍ତୁ କହିଲେ ଆମେ ଆ ପାଇଁ ଗୋଟେ କମିଟି କରିପାରିବା, 3 ଜଣିଆ ଖଣ୍ଡପୀଠ ଗଠନ କରା।
କରିପାରିବୁନି, ରାଇଟ୍।
ଖଣ୍ଡପୀଠ ଆଜି ପର୍ଯ୍ୟନ୍ତ କୌଣସି ହିୟରିଂ ଆସିନି, ବିଚାର କରୁଛନ୍ତି। କାହିଁକି ପାର୍ଲାମେଣ୍ଟରେ ଯଦି ଗୋଟେ ଆଇନ ଆସିବ ବା ସ୍କିମ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରିଛନ୍ତି, ଷ୍ଟେଟ୍ ମାନେ ସୁପ୍ରିମକୋର୍ଟ ତାଙ୍କୁ କୌଣସି ଅର୍ଡର ଦେଇପାରିବନି, ଯେହେତୁ ପାର୍ଲାମେଣ୍ଟ ଆମର ଗଭର୍ଣ୍ଣମେଣ୍ଟ କନଷ୍ଟିଟ୍ୟୁସନାଲ ଷ୍ଟ୍ରକ୍ଚରରେ ଅପହୋଲ୍ଡ କରୁଛି ସବୁଥିରେ। ସେକେଣ୍ଡ କଥା, 2013 ମସିହାରେ ସୁବ୍ରମଣ୍ୟମ ବାଲାଜୀ ଭର୍ସେସ୍ ଷ୍ଟେଟ୍ରେ ଗୋଟେ କଥା ଆସିଲା ଯେ ସରକାରଙ୍କୁ ଷ୍ଟ୍ରିକ୍ଚର ଦିଆଯାଉ ପଲିଟିକାଲ ପାର୍ଟି ମାନଙ୍କୁ, ଯେ ଏଇ ଯେଉଁ ରେବଡ଼ି ଘୋଷଣା କରୁଛନ୍ତି ଲୋକଙ୍କୁ କେତେ ବେନିଫିଟ୍ ଦେଉଛନ୍ତି, ଭୋଟରଙ୍କୁ ଇନଫ୍ଲୁଏନ୍ସ କରୁଛନ୍ତି। ସେଇଠି ହାଇକୋର୍ଟ ବି କହିଲେ ଯେ ଭୋଟରଙ୍କୁ ଇନଫ୍ଲୁଏନ୍ସ କରୁଛନ୍ତି କି କରପସନ୍ ହେଉଛି ଆମେ କହିପାରିବୁନୁ। ଥାର୍ଡ ଇମ୍ପୋର୍ଟାଣ୍ଟ କଥା, ତାପରେ ଆସିଲା ଯେ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ବହୁ ଦିନ ଏଥିରେ ଚୁପ୍ ରହିଲେ, ପରବର୍ତ୍ତୀ ଅବସ୍ଥାରେ 2014ରେ କହିଥିଲେ ଯେଉଁ ପଲିଟିକାଲ ପାର୍ଟି ମାନେ ଏଇଟା ଘୋଷଣା କରୁଛନ୍ତି ସେମାନେ କହନ୍ତୁ ଯେ ଯେଉଁଭଳି ଘୋଷଣା କରୁଛନ୍ତି ସେ ପଇସାଟା କେଉଁଠୁ ଆଣିବ।
ଆଜ୍ଞା। ଇମ୍ପ୍ଲିମେଣ୍ଟ ହେଉଛି, ଏକଦମ।
ତାପରେ 2019 ପରେ 22ରେ ହଁ ପ୍ରାଇମ୍ ମିନିଷ୍ଟରଙ୍କର ସୁପ୍ରିମକୋର୍ଟର ଏସବୁ ହେଲା ପରେ ଏବେ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ କହିଲେ ଆମେ ଗୋଟେ ପ୍ରୋଫର୍ମା କରିଛୁ, ତମେ କୁହ କେତେ ଟଙ୍କା କେଉଁଥିରେ ଖର୍ଚ୍ଚ କରିବ, କେଉଁ ସୋର୍ସରୁ ଆଣିବ। ତେଣୁ ଏଇଭଳି ଯେତେବେଳେ Supreme Court, Election Commission of India, ମାନେ ସମସ୍ତେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଏ ସମସ୍ତଙ୍କ ରେସ୍ପନ୍ସିବିଲିଟି ଅଛି। ଆମେ କେବଳ ରେବଡ଼ି ଭଳିଆ ଲୋକଙ୍କ ପାଇଁ ଇଲେକ୍ସନରେ ଭୋଟ ପାଇବା ପାଇଁ ବା ସାଧାରଣ ନିର୍ବାଚନ ହଉ କି ରାଜ୍ୟ ନିର୍ବାଚନରେ ଭୋଟ ଉଦ୍ଦେଶ୍ୟରେ କରୁଛେ ନା ପ୍ରକୃତରେ ଆମର ଆନ୍ତରିକତା ଅଛି, ଉଦ୍ଦେଶ୍ୟ ଅଛି।
ନାଇଁ, ଯେଉଁ ଚର୍ଚ୍ଚା ଆଲୋଚନା ହେଉଛି, ମୋର ବି ସାର୍ ସେଇ ମୌଳିକ କଥା ଯେ ସେ ଉପରେ କେତେ ଆଲୋଚନା ହେଉଛି, ସାଧାରଣତଃ ତଳ ସ୍ତରର ହିତାଧିକାରୀଟିଏ ପର୍ଯ୍ୟନ୍ତ ସେ ଯୋଜନାର ସୁଫଳ ପହଞ୍ଚୁଛି କି ନାହିଁ, କେଉଁଠି ବ୍ୟବସ୍ଥାରେ ଗ୍ୟାପ୍ ରହିଯାଉଛି, ମନିଟରିଂ ସିଷ୍ଟମ କେଉଁଠି ବିଫଳ ହେଉଛି, ତା ଉପରେ ଯେତିକି ଚର୍ଚ୍ଚା ହେଉନି, କିଏ କେତେ ଟଙ୍କା ଦେଲା, କାହାର ଯୋଜନାରେ କେତେ ଭାଗିଦାରୀ ରହିଲା, କାହାର ଶ୍ରେୟ କେତେ ଆସିଲା, ତାକୁ ନେଇକି ଅଧିକ କାହିଁକି ଚର୍ଚ୍ଚା ହେଉଛି?
ଏକ୍ଜାକ୍ଟଲି ସେଇ କଥା ହେଉଛି ଯେ ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଯଦି ତାଙ୍କର ଷ୍ଟ୍ରକ୍ଚରକୁ ଆହୁରି ଟିକେ ମାନେ କଡ଼ା କରିବେ, ତାହେଲେ political parties will be accountable, ସେମାନେ ଉତ୍ତରଦାୟିତ୍ୱ ରହିବେ।
ଷ୍ଟ୍ରଙ୍ଗ କରିଦେବେ ଆଜ୍ଞା।
ସପୋଜ ବିଜେପି, କଂଗ୍ରେସ, ବିଜେଡି ଗୋଟେ ଘୋଷଣା କଲେ, ଇଲେକ୍ସନ ପରେ ବର୍ଷେ, 2 ବର୍ଷ, 3 ପର୍ଯ୍ୟନ୍ତ ଘୋଷଣା କଲେ, ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଆଉ ଥରେ 5 ବର୍ଷ ପରେ ପଲିଟିକାଲ ପାର୍ଟିକି ଯାଉଛନ୍ତି।
ଆସିବେ।
Election Commission of India should ask the political party, ask the political, ବାବୁ, ତମେ ଘୋଷଣା କରିଥିଲ, ଆର କ'ଣ ହେଲା?
okay okay right. ଏଇ ମୌଳିକ କଥାଟି ଉଠୁଛି, ରାଇଟ୍? ନାଇଁ, ଏକଦମ ସେଇ ମୌଳିକ କଥାଟି ଉଠୁଛି ଯେ ପ୍ରକୃତରେ ଯୋଜନା କେବଳ ଯୋଜନା ଭିତରେ ନ ରହିଯାଉ।
ଉତ୍ତରଦାୟିତ୍ୱ ଫିକ୍ସ ନହେଲେ ଏ କିଛି ହବନି।
ୟେସ୍ ୟେସ୍, ଶ୍ରୀୟୁତ ରଜନୀ ମହାନ୍ତି ଆଜ୍ଞା।
ପ୍ରଥମ କଥା, ମୁଁ ରାଜ୍ୟ ସରକାରଙ୍କର ପ୍ରତିନିଧି ଅଛନ୍ତି, ବିଜୁ ଜନତା ଦଳର ପ୍ରତିନିଧି ବହୁତ କଥା କହୁଥିଲେ। ଆମେ ଯେତେ ଗୁଡ଼ିଏ ଯୋଜନା କରିଛୁ, ସବୁ ଯୋଜନା ଲୋକାଭିମୁଖୀ କରିଛୁ ଏବଂ ଲୋକଙ୍କ ପାଇଁ କରିଛୁ। ତେଣୁ ରାଜ୍ୟର ଲୋକମାନଙ୍କର ବିକାଶ ବହୁତ ହେଇଛି।
ହୁଁ
ଆମେ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା କରିଛୁ, ଅମୁକ କରିଛୁ, ସମୁକ କରିଛୁ, ମୋ ଗାଡ଼ି ଯୋଜନା କରିଛୁ, ବିଜୁ ପକ୍କା ଘର ଯୋଜନା କରିଛୁ, ଆଉ ବିଜୁ ଗାଡ଼ି ଯୋଜନା କରିଛୁ, ସବୁ କରିଛୁ, ଏୟାର ଆମ୍ବୁଲାନ୍ସ ଯୋଜନା କରିଛୁ। ମୁଁ ଖାଲି କହିବା ପାଇଁ ଚାହେଁ, ସବୁଠାରୁ ଖଣି ବହୁଳ ଅଞ୍ଚଳର ଆପଣ ଯାଜପୁର ଜିଲ୍ଲାର ନଗଡ଼ାର ସୃଷ୍ଟିକର୍ତ୍ତା କିଏ?
ହୁଁ
ଆପଣ କହୁଥିଲେ ଓଡ଼ିଶାର ଭୋକର ଭୂଗୋଳ ସେତେବେଳେ 2000 ମସିହାରେ ସୃଷ୍ଟି ହେଇଥିଲା, ଲୋକଙ୍କ ପାଖରେ ଖାଇବା ପାଇଁ ବ୍ୟବସ୍ଥା ନଥିଲା।
ହୁଁ
ଆଜି ମଧ୍ୟ ଓଡ଼ିଶାରେ ଅର୍ଦ୍ଧାଧିକ ଲୋକ ଭୋକରେ ରହିବେ ଯଦି ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ବନ୍ଦ କରି ଦିଆଯିବ।
ଯଦି କଥା କାହିଁକି ଆସୁଛି?
ଟିକେ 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 ଟିକେ, ମୁଁ ଖାଲି ଗୋଟିଏ କଥା ଶୁଣନ୍ତୁ।
ଯଦି କଥା କାହିଁକି ଉଠୁଛନ୍ତି? ଅଧା ରହିବେ କାହିଁକି? କେହି ତ ନାହାନ୍ତି, ରହିବେ କାହିଁକି?
ରାଜ୍ୟରେ 25 ବର୍ଷ ଭିତରେ, ରାଜ୍ୟରେ 25 ବର୍ଷ ଭିତରେ, ଟିକେ ଗୋଟିଏ ମିନିଟ୍, ମୁଁ ଟିକେ ବି ଆପଣଙ୍କୁ ଡିଷ୍ଟର୍ବ କରିବି ନାହିଁ।
ହାଇପୋଥେଟିକାଲି କହନ୍ତୁ ନାହିଁ, ଯାହା କଥା ତଥ୍ୟର ସହିତ କହନ୍ତୁ, ହାଇପୋଥେଟିକାଲି କହନ୍ତୁ ନାହିଁ। ନାଇଁ, ଏଇଟା ଡିଷ୍ଟର୍ବିଂ କଥା।
ମୁଁ ଆପଣ ଶୁଣନ୍ତୁ, ଆପଣ ଟର୍ମ ଆସିଲେ ସବୁ କଥା କହିବେ।
ଓକେ,
ରାଜ୍ୟର ସମୁଦାୟ ଆଜି ରାଜ୍ୟର ଯେଉଁ 2011 ମସିହା ଜନଗଣନାକୁ ଯଦି ଲକ୍ଷ୍ୟ କରାଯିବ 4 କୋଟି 20 ଲକ୍ଷ। ଯେହେତୁ ଜନଗଣନା ହେଇନାହିଁ, ମୁଁ ଭାବୁଛି 4 କୋଟି 50 ଲକ୍ଷରୁ 60 ଲକ୍ଷ ଲୋକ ହେଇସାରିଲେଣି।
ଆଚ୍ଛା।
କିନ୍ତୁ ଆପଣ ଜାଣନ୍ତୁ, ପାଖାପାଖି 2 କୋଟି 82 ଲକ୍ଷ ଲୋକଙ୍କୁ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଖାଦ୍ୟ ଦିଆଯାଉଛି ଏବଂ 5 କିଲୋ ଚାଉଳ ଦିଆଯାଉଛି ପ୍ରତ୍ୟେକ ବ୍ୟକ୍ତିଙ୍କୁ।
ହୁଁ
ଠିକ୍ ସେଇଭଳି ଭାବରେ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଆଳରେ ଯେଉଁ ଯୋଜନା କରିକି ସେଥିରେ ମଧ୍ୟ 27 ଲକ୍ଷ ଲୋକଙ୍କୁ ଦିଆଯାଉଛି।
ହୁଁ
ପାଖାପାଖି 3 କୋଟି 10 ଲକ୍ଷ ଲୋକଙ୍କୁ ଯଦି ରାଜ୍ୟରେ ଦିଆଯାଉଛି, 87 ଭାଗ ଲୋକଙ୍କୁ କେବଳ ଏଇ ଯେଉଁ ଆମେ ଚାଉଳ ବଣ୍ଟନ ପ୍ରକ୍ରିୟାରେ ଜୀବନ ବଞ୍ଚୁଛି।
ଆଚ୍ଛା।
ଆପଣ ଆଉ ଗୋଟିଏ କଥାକୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ,
ପ୍ରବେଶ କ'ଣ
ଓକେ ଓକେ।
ମୁଁ କହିବା ପାଇଁ ଚାହେଁ, କୁହାଯାଇଥିଲା ପ୍ରତ୍ୟେକ ଗାଁରେ ଯେଉଁ ଗାଁକୁ କୌଣସି ପ୍ରକାର କମ୍ୟୁନିକେସନ ନାହିଁ, ବିଜୁ ଗାଡ଼ି ଯୋଗେଇ ଦିଆଯିବ, ଗଡ଼ିବ।
ଦିଆଯିବ, ଯୋଗେଇ ଦିଆଯିବ। ହୁଁ ହୁଁ
ଆଜି 2023 ମସିହା ଶେଷ ପ୍ରାନ୍ତ ହବାକୁ ଆଉ ମାତ୍ର 3 ମାସ ଅଛି।
ହୁଁ ହୁଁ
ଏବେ ଓଡ଼ିଶାର ଲକ୍ଷ ଲକ୍ଷ ଗାଁକୁ ବିଜୁ ଗାଡ଼ି ଦେଖି ନାହାନ୍ତି।
ହୁଁ ଓକେ ଓକେ।
କାହିଁକି ପ୍ରମିସ କରିଥିଲେ? ଏକ, ମୁଁ ଆଉ ଟିକେ ଖାଲି, ମୁଁ ଖାଲି କେନ୍ଦ୍ର ସରକାରଙ୍କର ଯୋଉ ଯୋଜନା ଗୁଡ଼ିକ କରାଯାଇଥିଲା, କୁହାଗଲା ଉଜଳା ଯୋଜନା, ମା ମାନେ ଆଉ ଆଖିରେ ଲୁହ ଗଡ଼େଇବେ ନାହିଁ, ଚୁଲି ଫୁଙ୍କିବେ ନାହିଁ।
ନାଇଁ, ଆଉ ଉତ୍ତର ନେଇଯିବ, ଉତ୍ତର ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ। ହଁ, ସେକେଣ୍ଡ ରିଫିଲ୍ ହେଇପାରୁନି। ଓକେ,
ଗୋଟିଏ ସିଲିଣ୍ଡର ପରେ ଦ୍ୱିତୀୟ ସିଲିଣ୍ଡର କେତେ ଲୋକ ଫିଲଅପ୍ କଲେ?
ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ ଆର ଉତ୍ତର ରଖନ୍ତୁ, ତାପରେ ମୁଁ ଶ୍ରୀଯୁକ୍ତ ଅନିଲ ବିଶ୍ୱାଳଙ୍କ ପାଖକୁ ଯିବି।
କହିଥିଲେ ଆପଣ କାହିଁକି ପେଟ୍ରୋଲ ଏବଂ ଡିଜେଲର ଦାମ ଏତେ ବହୁତ ବେଶୀ ହେଉଛି, ତାକୁ କଣ୍ଟ୍ରୋଲ କରିଦେବେ ବୋଲି କହିଥିଲେ।
ଆସିଲି। ହୁଁ
2 କୋଟି ଚାକିରି ଦେବା କଥା କହିଥିଲେ ଏବଂ କହିଥିଲେ ଦେଶର କଳାଧନ ଆଉ ରହିବ ନାହିଁ।
ହୁଁ
ଆପଣ କ୍ୟାସଲେସ୍ ଇକୋନୋମି କଥା କହିଥିଲେ, ଆପଣ ଭାରତବର୍ଷର ଋଣକୁ କମେଇ ଦେବା ପାଇଁ କହିଥିଲେ। କିନ୍ତୁ ଆପଣଙ୍କ ସମୟରେ ଆମେ 43,200 କୋଟି ଟଙ୍କା ଋଣ କରିଥିଲୁ 2014ରେ।
ଓକେ ଓକେ। ରଜନୀ ଭାଇ ଟିକେ, ରଜନୀ ବାବୁ ଟିକେ ରହିଯାନ୍ତୁ।
ଆପଣ 155,60,000 କୋଟି ଟଙ୍କା ଋଣ କରିଛନ୍ତି, ଯାହାକି 57.2% ଅଫ the GDP।
ରଜନୀ ବାବୁ ଠିକ ଅଛି, ରଜନୀ ବାବୁ ଟିକେ, ରଜନୀ ବାବୁ ଟିକେ। ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ ତାର ଉତ୍ତର ରଖିଦିଅନ୍ତୁ ଆପଣ।
ଦେଖନ୍ତୁ,
ଇଏ ହେଉଛି ଆପଣଙ୍କ ସରକାରଙ୍କର ଉପଲବ୍ଧି।
ରଜନୀ ବାବୁ।
ରଜନୀ ଭାଇ କହୁ କହୁ ଗୋଟେ କଥା କହିଲେ ଯେ ଆମେ 83% ଲୋକଙ୍କୁ ଦେଉଛୁ ଖାଦ୍ୟ ସୁରକ୍ଷା ଯୋଜନାରେ।
ହୁଁ
ଆପଣ ଖୁସି ହେବା ଉଚିତ, ଏଇଟା ଆପଣଙ୍କ ୟୁପିଏ ସରକାର ସମୟରେ ଆରମ୍ଭ ହୋଇଥିଲା,
ହଁ,
ହୁଁ
ତାକୁ ଏଇ ଏନଡିଏ ସରକାର କ୍ୟାରି ଫରୱାର୍ଡ଼ କରୁଛନ୍ତି ଏବଂ ସେଟା ଦେଶ ଆମେ ବି କହୁଛୁ, ୟୁପିଏ ସରକାର ହଉ କି ଏନଡିଏ ସରକାର ହଉ, ଭାରତବର୍ଷର ସରକାର
ସେ ସେଇଥିପାଇଁ ତ କହିଛନ୍ତି ସେ କଥା। ହଁ
ସେତେବେଳେ ତ ଆପଣ କହିଲେ ନବୀନ ବାବୁ ଚାଉଳ ଦଉଛନ୍ତି, ଆଜି ତ ଗାଁ ଗଣ୍ଡାରେ ଆପଣ ପ୍ରଚାର କରିଛନ୍ତି।
ଦବା। ଟିକେ ନାଇଁ ନାଇଁ ନାଇଁ, ନବୀନ ନାଇଁ ନାଇଁ, ନବୀନ ବାବୁ
ମୁଁ କିନ୍ତୁ
ଇଲେକ୍ସନ ଜିତିଲେ
ଆରମ୍ଭ କରିଥିଲେ
ଧନ୍ୟବାଦ ଦେବି, ଆପଣ
ଆପଣ ନବୀନ ବାବୁ ଦେଉଛନ୍ତି କହିକି
ଆଜ୍ଞା।
ଜଣେ ସ୍ୱଚ୍ଛ ବ୍ୟକ୍ତି,
ଆପଣ ଯଦି ଶୁଣିବାକୁ, ଆପଣ ଶୁଣିବାକୁ
ପୁରା ହୋର୍ଡିଂ ଲଗେଇଲେ ଯେ ନବୀନ ବାବୁ
ଆପଣ ଭଲ ଲୋକ,
ଶୁଣନ୍ତୁ
ଗରିବ ପେଟ ବୁଝିଲେ।
ଆପଣ କହିଲେ, କିନ୍ତୁ ଆପଣ ଗାଁ ଗଣ୍ଡାରେ କହୁଛନ୍ତି ବିଜୁ ବାବୁ ଚାଉଳ ଦଉଛନ୍ତି, ନବୀନ ବାବୁ
ରଜନୀ ବାବୁ, ଶୁଣନ୍ତୁ, ନାଇଁ ନାଇଁ,
2009 ଆଉ 14 ଇଲେକ୍ସନ ଜିତିଲେ
ଦଉଛନ୍ତି ଚାଉଳ।
ନବୀନ ବାବୁ ଏ ଯୋଜନାକୁ ଆରମ୍ଭ କରିଥିଲେ ବୋଲି, ସେଇ ଭିଜନ କରିଥିଲେ ବୋଲି
ଟଙ୍କିକିଆ ଚାଉଳରେ। 9 14ରେ ଇଲେକ୍ସନ ଜିତିଲା
ନା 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 ନା
ସେ ଯୋଜନାକୁ
ବିଜେଡି ଟଙ୍କିକିଆ ଚାଉଳରେ, ବିଲକୁଲ
ନା ନା
ଆପଣମାନେ
ଆରମ୍ଭ କରିନଥିଲେ,
ନା ନା,
ପରବର୍ତ୍ତୀ ସମୟରେ ଆମେ ଦାବି କରିଥିଲୁ ବୋଲି ଆପଣ ସରକାର
ତା ପୂର୍ବରୁ କେନ୍ଦ୍ର ସରକାର ଯୋଜନା ଥିଲା
ୟା ପୂର୍ବରୁ କୋରାପୁଟ କଳାହାଣ୍ଡିରେ ଯେତେବେଳେ ଜେବି ପଟ୍ଟନାୟକ ଥିଲେ ସେତେବେଳେ
କରିଛନ୍ତି। ଆଜ୍ଞା ଆଜ୍ଞା,
ଅନ୍ତୋଦୟ।
ଚାଉଳ ବଣ୍ଟନ ହଉଥିଲା।
ଟିକେ ଆପଣ ଖୁସି ନାଇଁ ନାଇଁ, ଆପଣ ବହୁତ କହିଛନ୍ତି, ମୋର ଟର୍ମରେ ଆପଣ ଦୟାକରି ଇଣ୍ଟରଫିୟର କରନ୍ତୁ ନାହିଁ, ମୋ ସମୟ ନିଅନ୍ତୁ ନାହିଁ।
ଆପଣ ଟିକେ ଶୁଣନ୍ତୁ ମିଛ କଥା, ବରିଷ୍ଠ ସାମ୍ବାଦିକ ଅଛନ୍ତି, ଏ କଥାକୁ ସତ୍ୟ ରଖିବେ।
ଆପଣ ଯେଉଁଟା ଦେଉଛନ୍ତି ସରକାର ଗରିବ ଲୋକଙ୍କ ପାଖରୁ ପହଞ୍ଚିଲା ପରେ ତାଙ୍କର ଦାରିଦ୍ର୍ୟ ସୀମାରେଖାରୁ ସେମାନେ ଉଠିଛନ୍ତି। ସେଇଥିପାଇଁ 45%ର ଦାରିଦ୍ର୍ୟ କମିକି ଓଡ଼ିଶାରେ 31% କମିକି 14% ଅଛି।
ଭୁଲ ତଥ୍ୟ ଏଠି। ଆପଣ ନା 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 ନା, ଆପଣ କହୁଛନ୍ତି 14%, ଆପଣ କହୁଛନ୍ତି, ଆପଣ
ଏମ୍ପିଆଇ ଆପଣ ଏମ୍ପିଆଇ ପଢୁନାହାନ୍ତି କି? ମଲ୍ଟି
ରଜନୀ ବାବୁ,
କହୁଛନ୍ତି, ଆପଣଙ୍କ
ଟିକେ ରଜନୀ ବାବୁ, ତଥ୍ୟକୁ ନେଇକି ମୋ ସାଙ୍ଗରେ ଅନ୍ତତଃ ଆପଣ ଯୁକ୍ତି କରନ୍ତୁ ନାହିଁ।
ରଜନୀ ବାବୁ ଟିକେ।
କରନ୍ତୁ ନାହିଁ ଆପଣ ମୋ ସହିତ।
ଏମ୍ପିଆଇ ଆପଣ ଦେଖିନାହାନ୍ତି ଯଦି ମୁଁ ଆପଣଙ୍କୁ ଦେଖେଇଦେବି ସରିଲା ପରେ।
ଆପଣ କୋଉ ତଥ୍ୟ ଆଣୁଛନ୍ତି?
ନମ୍ବର 1 ଆଜ୍ଞା, ମୋ ସମୟ କାଢ଼ନ୍ତୁ ନାହିଁ, ସମୟ କାଢ଼ନ୍ତୁ ନାହିଁ।
ଓକେ ଓକେ, ଆଉ ବେଶୀ ସମୟ ଆମ ପାଖରେ ନାହିଁ।
ନମ୍ବର 2, ନାଇଁ, ମୁଁ ଆସିବି ଆବାସ ଯୋଜନା।
ବିଜୁ ଗାଡ଼ିକୁ ଆସନ୍ତୁ, ବିଜୁ ଗାଡ଼ି।
ବିଜୁ ଗାଡି କୋଉଠି ଅଛି?
ମୁଁ ଆଗ ସୁଦର୍ଶନ ବାବୁଙ୍କ କଥାକୁ ରେସ୍ପଣ୍ଡ କରୁଛି, ଯୋଉଟା ସେ କହୁ।
ବିଜୁ ପକ୍କା ଘର
ଟିକେ ଆଜ୍ଞା, ଆପଣ ଯଦି ଡିଷ୍ଟର୍ବ କରିବେ କେହି କହିପାରିବେ ନାହିଁ।
ମୁଖ୍ୟମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ବି ବନ୍ଦ ହେଇଗଲା।
ଆଉ ମତ୍ସ୍ୟଜୀବୀଙ୍କ ପକ୍କା ଘର କୋଉଠି?
ଟିକେ ଆପଣ ଡିବେଟ୍ କରିବାକୁ ଆସିଛନ୍ତି, ଗପସପ
ମୁଖ୍ୟମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ବି
କହିବେ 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 କହିବେ,
କରିବାକୁ ଆସିଛନ୍ତି,
ବନ୍ଦ ହେଇଗଲା।
ଗୌତମ ବୁଦ୍ଧ ଦାସ
କାହାଣୀ ଶୁଣିବାକୁ ଆସିଛନ୍ତି କି?
କୁହନ୍ତୁ, ଏଇ କାହାଣୀ ଗୁଡ଼ିକ
କହିବେ, ଆମେ ଆଶା କରୁଛେ
ଆପଣ
ଆପଣ କହିଥିଲେ।
ଗୌତମ ବୁଦ୍ଧ ଦାସ ନିଶ୍ଚୟ କହିବେ।
ଦୟା କରିକିରି ଆପଣ ଗୋଟେ ଭଦ୍ରତା ରକ୍ଷା କରନ୍ତୁ।
ହଁ ହଁ,
ଯେଉଁ ଆବାସ ଯୋଜନା କଥା କହିଲେ ବା ଯେକୌଣସି କେନ୍ଦ୍ରୀୟ ଯୋଜନା କଥା କହିଲେ, ସୁଦର୍ଶନ ବାବୁ ତାକୁ କହିଦେଇ ଯାଇଛନ୍ତି, ମୁଁ ଆଉ ଥରେ କହୁଛି, କେନ୍ଦ୍ର ସରକାର ଯେଉଁ ଯୋଜନା କରୁଛନ୍ତି 50% ଆଡମିନିଷ୍ଟ୍ରେଟିଭ କଷ୍ଟ ସହିତ ମିଶେଇକିରି ଆମେ ଦଉଛୁ।
ନାଇଁ ସେ କଥା ଆମେ ଜାଣିଛୁ, ନାଇଁ
ସେଟା କ'ଣ ଆପଣ ଦେବେନି କି?
ନାଇଁ, ମୁଁ କହିଦେ, ମୁଁ
ସେ କଥା ଆମେ ଜାଣିଛୁ। ଶ୍ରୀଯୁକ୍ତ
ସାରା
ଆବାସ
ଗୌତମ
ଆପଣ ତ 90
ତାଙ୍କ
ଓଡ଼ିଶା ଦେବେ,
ଟଙ୍କା ଦଉନାହାନ୍ତି,
ବୁଦ୍ଧ ଦାସ ତାର ଆଉ ରିପିଟେସନ
ସାରା ଓଡ଼ିଶା,
ଉତ୍ତର ଦଉଛି।
କରନ୍ତୁ ନାହିଁ, ଆଉ
ଆରେ
ଆପଣ କଥା
ସାରା ଭାରତରେ ଚାଲୁଛି, ଆପଣ
ରିପିଟେସନ କରନ୍ତୁ ନାହିଁ।
ଶ୍ରୀବତ୍ସ ବାବୁ ରିପିଟ୍ କରୁନି,
ଦେବେନି କି?
ଆପଣ
ଆମେ ତ 90
ମୁଁ ପଏଣ୍ଟକୁ
ଦୟାକରି ବିଜୁ
ଟଙ୍କା ଦଉଥିଲୁ, ଆପଣ ତ 10
ଆସୁଛି। Let me come to
ଗାଡ଼ି କଥା କୁହନ୍ତୁ,
ଟଙ୍କା ଦଉଥିଲେ।
the point. ଆରେ
ହେଇଗଲା
ବିଜୁ ଗ୍ରାମ ଗାଡ଼ି କଥା
ପଏଣ୍ଟକୁ
ସବୁ ନବୀନ ବାବୁ
କୁହନ୍ତୁ,
ଆସିବାକୁ ଦିଅନ୍ତୁ, କି କଥା।
ଯୋଜନା, ସବୁ
ଏଟା
ବିଜୁ ଗ୍ରାମ ଗାଡ଼ି କଥା
ନବୀନ ଯୋଜନା।
କ'ଣ ନୂଆ କଥା କ'ଣ?
କୁହନ୍ତୁ। ହଁ,
ବିଜୁ ଗାଡ଼ି ଆଜି ଲକ୍ଷ୍ମୀ ଯୋଜନା ଯଦି ହଉଛି,
ମୁଖ୍ୟମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା କୁଆଡ଼େ
ଟିକେ ଟିକେ
ଆପଣମାନେ ଖୁସି
ଗଲା?
ଟିକେ ଅନିଲ ବାବୁ ଟିକେ,
ହେବା ଉଚିତ। ମୁଁ କାହିଁକି କହୁଛି, ମୁଁ ତାଙ୍କ ପ୍ରସଙ୍ଗ।
ବିଜୁ ପକ୍କା ଘର କୁଆଡ଼େ ଗଲା?
ଅନିଲ ବାବୁ ଟିକେ, ନାଇଁ ଆପଣ କୁହନ୍ତୁ
ଅନିଲ ବାବୁ ପୁଣି ଆପଣ ରଜନୀଙ୍କ ରାସ୍ତାରେ ଯାଉଛନ୍ତି। ଯଦି ଆବାସ
କୁଆଡ଼େ ଗଲା ଏ ଯୋଜନା ସବୁ?
ଅନିଲ ବାବୁ ଟିକେ।
ଯୋଜନାରେ ଆମେ, ଆପଣ ପଚାରୁଥିଲେ ନା ବିଜୁ ପକ୍କା ଘର ଯୋଜନା କାହିଁକି ହଉନି, 12,000 କୋଟି ଟଙ୍କାରୁ 6,000 କୋଟି ଟଙ୍କା ରାଜ୍ୟ ସରକାର ଯେତେବେଳେ
ହୁଁ ହୁଁ
ନାଇଁ, କୁଆଡ଼େ ଯୋଜନା ବନ୍ଦ ହେଇଗଲା କି?
ଦଉଛନ୍ତି, ବିଜୁ ପକ୍କା ଘର ଯୋଜନାକୁ
ନାଇଁ ଅନିଲ ବାବୁ,
ବିଜୁ ପକ୍କା ଯୋଜନା ବନ୍ଦ କାହିଁ
ଡାଇଭର୍ଟ କରାଯାଉଛି,
ଅନିଲ ବାବୁ,
କଲେ?
ଆମକୁ ଦବାକୁ ପଡୁଛି। ସେଇଥିରେ 8 ଲକ୍ଷ ଘର ଆପଣ
ନାଇଁ ଆମେ
କାହିଁକି
ଘର
ପକେଇଲେ,
ବିଜୁ ଗ୍ରାମ
ଯୋଜନା କାହିଁ?
ଆପଣଙ୍କ ଏମପି ମାନେ ପକେଇଲେ।
ଗାଡ଼ି ଯୋଜନା କଥା କହୁଛୁ।
ନିର୍ମାଣ ଶ୍ରମିକ ଘର
ବିଜୁ
ହଁ ଟିକେ ରଜନୀ ବାବୁ,
ଯୋଜନାରେ କେତେ ଘର କଲେ?
ରଜ
ବିଜୁ ଗ୍ରାମ ଗାଡ଼ି
କଥା ନାହିଁ
ଇଏ
ଯୋଜନା କଥା ବୁଝନ୍ତୁ।
ରଖନ୍ତୁ।
ଡିବେଟ୍ କରିବାକୁ ଆସିନାହାନ୍ତି, ଇଏ ଡିବେଟ୍ କରିବାକୁ ଆସିନାହାନ୍ତି।
ବିଜୁ ଗ୍ରାମ୍ୟ ଗାଡ଼ି ଯୋଜନା କୁଆଡ଼େ ଗଲା? ଆପଣ ତ ପ୍ରଶ୍ନ ରଖିଲେ, ତାର ଉତ୍ତର ନିଅନ୍ତୁ।
ବିଜୁ ଗ୍ରାମ୍ୟ ଗାଡ଼ି ଯୋଜନା ଇନଆକ୍ସେସିବଲ ଏରିଆକୁ ଆରମ୍ଭ ହେଇଥିଲା।
ହଁ,
କାହିଁ?
ସେ ତ ଆପଣ ବିଜୁ ଆଜ୍ଞା ରଜନୀ ବାବୁ ଡିବେଟ୍ କରିବାକୁ ଆସୁନାହାନ୍ତି, ଆପଣ ବୋଧେ
ଧୈର୍ଯ୍ୟ ଧରନ୍ତୁ ଟିକେ ରଜନୀ ବାବୁ।
ମୁଁ କୋଉଠିକି ଆସିଛି କି?
ଗାଁ ସ୍ତ୍ରୀ ଲୋକଙ୍କ ଭଳି ଇଏ କରିବାକୁ ଆସୁଛନ୍ତି।
ମୁଁ କଣ କଉ ଧରିବାକୁ ଆଇଛି?
ନାଇଁ, ଲକ୍ଷ୍ମୀ ଯୋଉ ଯୋଜନା ଆଜି ଆମେ ଆଣିଲୁ ସେଟାକୁ ଆପଣ ସହି ପାରୁନାହାନ୍ତି ବୋଧେ।
କଉ ଉଠୁଛି କଉ? ଲାଜ ଲାଗୁନି ଆପଣ କହୁଛନ୍ତି କଥା?
3178 କୋଟି ଟଙ୍କାର ପ୍ରତି ବିଜୁ ଗାଡ଼ି କଣ ଆବଶ୍ୟକତା ଅଛି?
କିରେ, ବିଜୁ ଗାଡି ଯୋଜନା କାହିଁ?
ବିଜୁ ଗାଡ଼ି ନୁହେଁ ଆଜ୍ଞା, ବିଜୁ ଗାଡ଼ି ଯୋଜନାର ବାପା ଆସୁଛି ବର୍ତ୍ତମାନ।
ବିଜୁ ଗାଡି ଯୋଜନା କାହିଁ? କାହିଁ ତା ମା କୁଆଡେ ଗଲା?
ଲକ୍ଷ୍ମୀ ମା ଆମେ ଦେଇଛୁ ତା ଛୁଆ 31।
ତା ଛୁଆ କୁଆଡେ ଗଲା? ମା ମଲେ, ଛୁଆ ମଲେ, ବାପା ଠିଆ ହେଇଛି।
ଶୁଣନ୍ତୁ, ନାଇଁ, ମୁଁ ଭାବୁଥିଲି ଯେ
ଓହୋ, ନୂଆ ଛୁଆ, ନୂଆ ଛୁଆ ସବୁ ସୃଷ୍ଟି ହେଇଛନ୍ତି,
କେତେ ବାପା ଆଣିବେ?
ରଜନୀ ଟିକେ ସୁଧୁରି ଯାଇଥିବେ ୟା ଭିତରେ, ସେ ସୁଧୁରିବେ ନାହିଁ, ସେ ସୁଧୁରିବେ ନାହିଁ।
ବଣ୍ଡେଡ ଲେବର ମାନେ ସୃଷ୍ଟି ହେଲେ ରାଜ୍ୟରେ। କାହିଁ ସୁଧୁରିବେ? କଣ ସୁଧୁରିବେ? କଣ କଥା ଭୁଲ କଲି?
ପବ୍ଲିକ ଟ୍ରାନ୍ସପୋର୍ଟ ସିଷ୍ଟମରେ ଗୋଟେ ଯୁଗାନ୍ତକାରୀ।
ଓହୋ, ଆପଣ ଆପଣଙ୍କ କଥା କହିବେ, ଜବରଦସ୍ତ କହିବେ, ମିଛ
ନାଇଁ, ଆପଣ ଯଦି ବନ୍ଦ କରିବେ ମୁଁ କଥା ହେବି, ନହେଲେ ନାହିଁ।
ନାଇଁ ରଜନୀ
କହିବେ।
ନାଇଁ, ଯଦି ବନ୍ଦ କରିବେ, ନାଇଁ, ଏମିତି ଡିବେଟ୍ ହୁଏନି।
ବାବୁ, ରଜନୀ ବାବୁ, ରଜନୀ ବାବୁ ଟିକେ, ରଜନୀ ବାବୁ ଟିକେ, ନାଇଁ ନାଇଁ
ହଉ,
ଦୟାକରି
ରଜନୀ ବାବୁ ଟିକେ ପ୍ଲିଜ,
ଆପଣଙ୍କ ଡିକ୍ଟେସନରେ ଚାଲିବ।
ରଜନୀ ବାବୁ କଂଗ୍ରେସ ଦଳକୁ ବଦନାମ କରନ୍ତୁ ନାହିଁ।
ରଜନୀ ବାବୁ, ରଜନୀ ବାବୁ ଟିକେ,
ଆପଣଙ୍କ ଭଳି ଜଣେ ମୁଖପାତ୍ର
ଆପଣ ତ ନିଜ
ରଜନୀ ବାବୁ,
ପାଇକିରି
ଦଳକୁ ରକ୍ଷା
ରଜନୀ ବାବୁ
କଂଗ୍ରେସ ଦଳ ବୋଧେ
କରିପାରୁନାହାନ୍ତି, ଆପଣଙ୍କ
ଟିକେ ପ୍ଲିଜ,
ଦୁଃଖ କରୁଥିବ ଯେ ଆପଣଙ୍କ ଭଳିଆ ଗୋଟେ
ଦଳକୁ ଆପଣ ରକ୍ଷା
ରଜନୀ ବାବୁ ଟିକେ ପ୍ଲିଜ, ରଜନୀ
ମୁଖପାତ୍ର ପଠଉଛି।
କରିପାରୁନାହାନ୍ତି।
ବାବୁ, ନାଇଁ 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 ରଜନୀ ବାବୁ ଟିକେ, ନାଇଁ ରଜନୀ ବାବୁଙ୍କ ମୌଳିକ ପ୍ରଶ୍ନ ହେଉଛି, ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, ରଜନୀ ବାବୁଙ୍କ ମୌଳିକ ପ୍ରଶ୍ନ ହେଉଛି, ସେ ମୋ ସାଇକେଲ ଯୋଜନାକୁ ନେଇକି ମଧ୍ୟ ପ୍ରଶ୍ନ ଉଠେଇଲେ, ମୋ ଗାଡ଼ି ଯୋଜନା ଯୋଉଟା ଗ୍ରାମକୁ ଯୋଡ଼ିବାର ଯୋଉ ପ୍ରୟାସ ଥିଲା ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠେଇଲେ ଯେ ଯୋଜନା ହେଉଛି, ସେ ଯୋଜନା କାହିଁକି ଗୋଟେ ଲକ୍ଷ୍ୟ ଯାଏ ପହଞ୍ଚି ପାରୁନି।
ସେମାନେ ଦୁଃଖ କରୁଥିବେ ଯେ ଆପଣଙ୍କ ଭଳିଆ ଜଣେ ମୁଖପାତ୍ରକୁ ଡିବେଟକୁ ପଠଉଛି। ଏତେ ଝଗଡ଼ା କରିବା ପାଇଁ ଆପଣ ଆସିନାହାନ୍ତି, ଆପଣ ଝଗଡ଼ା କରିବାକୁ ଆସିଛନ୍ତି କି? ପ୍ରଶ୍ନ ହଉଛି, ପ୍ରଶ୍ନର ଉତ୍ତର ରଖିବାକୁ ଦେଲେ ସିନା ମୁଁ ରଖିବି। ନାଇଁ, ଶୁଣନ୍ତୁ, ଯେତେ ସରକାର ଆସୁଛନ୍ତି, ଯେତେ ଯୋଜନା କରୁଛନ୍ତି, ଅଧିକାଂଶ ଯୋଜନାର ସୁଫଳ ଯଦି ପହଞ୍ଚି ପାରିଲା, ସବୁ ଯୋଜନା ସବୁବେଳେ ସଫଳ ହୁଏ ନାହିଁ, ଏଇଟା ଆପଣ ବି ଜାଣିଛନ୍ତି।
ୟେସ୍ ପ୍ଲିଜ କୁହନ୍ତୁ, କୁହନ୍ତୁ। ଆଚ୍ଛା,
ଭାରତ ସରକାର ବହୁତ ଯୋଜନା ଅଛି, ଉଜ୍ଜଳା ଯୋଜନାର ସଫଳତା କୋଉଠି ଅଛି ଆଜି ବର୍ତ୍ତମାନ? ଯେଉଁ ଉଜ୍ଜଳା ଯୋଜନାକୁ ନେଇକି ଡିଣ୍ଡିମ ପିଟୁଥିଲେ ସେ ବର୍ତ୍ତମାନ କୋଉଠି ଅଛି? ସେ 7% 5% ଲୋକ ବି ସେକେଣ୍ଡ ରିଫିଲ୍ କରିନାହାନ୍ତି।
ଠିକ ଅଛି, ତାର ଉତ୍ତର ତ ଆମେ ନେବା ଅନିଲ ବାବୁଙ୍କ ଠାରୁ।
ଆମେ ଯଦି ଗୋଟେ ଯୋଜନା ଆଣୁଛୁ, ଯଦି ବିଜୁ ଗାଡ଼ି ଯୋଜନା ଯେତେବେଳେ ଆମେ
ଆପଣଙ୍କ ପ୍ରଶ୍ନର ଉତ୍ତର ରଖନ୍ତୁ।
କୁଆଡେ ଗଲା?
ଦେଖିଲୁ ତାର ସଫଳତା ଠିକ ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିଲା ନାହିଁ, ସେଥିପାଇଁ ଯେତେବେଳେ ତାର ସେକେଣ୍ଡ ଏଡିସନ ଆସୁଛି ଏବଂ ଗୋଟେ
ହଁ, ଆଚ୍ଛା, ହଁ,
ସେକେଣ୍ଡ ଏଡିସନ, ସେକେଣ୍ଡ ଏଡିସନ କେବେ ଆସିଛି ନା ନିର୍ବାଚନ ପୂର୍ବରୁ?
ଯୁଗାନ୍ତକାରୀ ଯୋଜନା ହେଇକି ଆସୁଛି,
କୁଆଡେ ଯାଇଥିଲ?
ଏତେ ଅଭଦ୍ରାମି ମୁଁ ସହିପାରିବିନି ଆଜ୍ଞା, ଏତେ ଅଭଦ୍ରାମି, ନାଇଁ, ମୁଁ ଏତେ ଅଭଦ୍ରାମି ଯଦି କରିବେ ଆପଣ ଡିବେଟ୍, ଦୟାକରି ଘରେ ରୁହନ୍ତୁ, ଡିବେଟକୁ ଆସନ୍ତୁ।
ଆରେ କୋଉ ଭଦ୍ରକରୁ ପାଠ ପଢିକି ଆପଣ ଆଇଲେ? ଏଗୁଡାକ କୁହନ୍ତୁନି ଆପଣ। ହଁ, ନାଇଁ, ଆପଣ ରୁହନ୍ତୁ, ଆପଣ ରୁହନ୍ତୁ।
ଲୋକ ଆପଣଙ୍କୁ ଭାବୁଥିବେ ଯେ କୋଉ ଲୋକଙ୍କୁ ଏଠି ଉଠେଇ
ମୁଁ
ନାଇଁ ନାଇଁ ନାଇଁ, ଆମେ
ଆସିଛନ୍ତି, କି ପ୍ରକାର
ଜାଣିଲି, ସତ
ପ୍ରସଙ୍ଗ ଉପରେ
ଲୋକଙ୍କୁ ଆମେ ଆଣିଛୁ।
କହିବା
ଆଲୋଚନା କରିବା, ବ୍ୟକ୍ତିଗତ
ଗୋଟେ ଯାତ୍ରୀ
ମହାପାପ।
ଆକ୍ଷେପ ବା ଆଉଟ ଅଫ ପ୍ରସଙ୍ଗ ଯାଇକି କିଛି ଲାଭ ନାହିଁ।
ପରିବହନ ପାଇକି ଯେତେବେଳେ ଆମେ ଗୋଟେ ଯୋଜନା ଆଣୁଛୁ, ପ୍ରତି ଗାଁକୁ ପଞ୍ଚାୟତକୁ ଯୋଡ଼ିବା ପାଇଁ ଯେତେବେଳେ ଗୋଟେ ସରକାର ଯୋଜନା ଆଣୁଛନ୍ତି, ଆପଣ ଯେତେବେଳେ ଆଜି ଦିନରେ ଯେତେବେଳେ ନେତାଜୀ ବସ୍ ଟର୍ମିନାଲ ଉଦ୍ଘାଟନ ହେଉଛି, ଯେତେବେଳେ 1000 ବସ୍ ପ୍ରତ୍ୟେକ ଗାଁରୁ ଗଢ଼ିବା ପାଇଁ ସରକାର ଯୋଜନା ଆଣୁଛନ୍ତି, ତାର ସୁଫଳ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆପଣ ସହିପାରୁନାହାନ୍ତି।
ହଁ ହଁ, ହୁଁ
ଆପଣ ଭାବୁଛନ୍ତି ଯେ ଏମାନେ ଯେଉଁମାନେ ସରକାରରେ 20 ବର୍ଷ 25 ବର୍ଷ ଧରି ନାହାନ୍ତି, ସେମାନେ ଏଇ ଯୋଜନା ଦେଖିକିରି ବାୟା ହେଇଯାଇଛନ୍ତି।
ହୁଁ, ଆଚ୍ଛା,
ସେମାନଙ୍କ ପାଖରେ ଆଉ କୌଣସି, ସେମାନେ ଜାଣିଛନ୍ତି ଯେ ଗରିବ ଲୋକଙ୍କ ପାଖରେ କି ଯେକୌଣସି ମଧ୍ୟବିତ୍ତ ଲୋକଙ୍କ
ଲୋ ବୋପା ଲୋ ବୋପା,
ରଜନୀ ବାବୁ ପ୍ଲିଜ ଟିଚ୍ କରନ୍ତୁନି ପ୍ଲିଜ, ଆପଣ ଟର୍ମ ଆସିଲେ କହିବେ।
ପାଖରେ ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ପ୍ରତ୍ୟେକ ମହିଳାଙ୍କ କ୍ଷେତ୍ରରେ ହଉ, ଯେକୌଣସି କ୍ଷେତ୍ରରେ ଯେତେବେଳେ ଆବାସ ଯୋଜନା କଥା ହଉ, ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶାର କଣ୍ଟ୍ରିବ୍ୟୁସନ ରହୁଛି।
ହୁଁ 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 ହୁଁ
ଗୋଟେ ଇନକ୍ଲୁସିଭ ଯୋଜନାକୁ ଆମେ ଲୋକଙ୍କ ପାଖକୁ ଆଣୁଛୁ ଏବଂ ଲୋକ ତାର ସୁଫଳ ପାଉଛନ୍ତି, ଆମକୁ ଆଶୀର୍ବାଦ କରୁଛନ୍ତି। ସେମାନଙ୍କ ପାଖରେ ଆଉ କୌଣସି ଇସ୍ୟୁ ନାହିଁ, ପ୍ରସଙ୍ଗ ନାହିଁ।
ହୁଁ
ସେଇଥିପାଇଁ ସେମାନେ ଭାବୁଛନ୍ତି ଯେ ଏ ଯୋଜନା କାହିଁ ବନ୍ଦ ହେଇଗଲା, ସେ ଯୋଜନା।
ହୁଁ,
ଆମେ ଯଦି ଯେତିକି ଯୋଜନା ବନ୍ଦ କରିଛୁ, ସେ ଯୋଜନା ଗୋଟେ ସମୟ ଅନୁସାରେ କିଛି ଯୋଜନା ବନ୍ଦ ହୁଏ, କିଛି ଯୋଜନା ଆରମ୍ଭ ହୁଏ।
ଆଚ୍ଛା, ଓକେ,
ଯୋଜନା ଯେତିକି ବାଟ ଗଲା, ତାପରେ ତା କୋଉଠି ତାର ସମୀକ୍ଷା ହୁଏ, ସମୀକ୍ଷା ପରେ ଯୋଜନାକୁ ଆଗକୁ ନିଆଯାଏ।
ଓକେ, ବୋଧହୁଏ ଏ ହିସାବ ନିକାଶକୁ ବିରୋଧୀ ବୁଝିପାରୁନାହାନ୍ତି, ସେଇଥିପାଇଁ ଇଙ୍ଗିତ କରୁଛନ୍ତି, ସେଇଥିପାଇଁ ଆକ୍ଷେପ କରୁଛନ୍ତି ଯେ ନିର୍ବାଚନ ଆସୁଛି ବୋଲି ଆପଣ ଯୋଜନା ଆଣୁଛନ୍ତି।
ଯଦି ନାଇଁ, ସେମାନେ ବୁଝିପାରିବେ ନାହିଁ, ସେମାନେ ବୁଝିପାରିବେ, ସେମାନେ ଲୋକଙ୍କ ଜନତା, ଆପଣ କହୁଥିଲେ ନା ଜନତା ଯୋଜନା ଆଉ
ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ଯଦି ଯୋଜନାକୁ ନେଇ ଆପଣ ବି ପ୍ରଶ୍ନ କରୁଛନ୍ତି, ସେ ସମାନ ଯୋଜନାକୁ ନେଇକି ମଧ୍ୟ ଆପଣଙ୍କ ପାଇଁ ପ୍ରଶ୍ନ ଆସୁଛି। କଥା ହେଉଛି ଠିକ୍ ଅଛି, ବିଭିନ୍ନ ଯୋଜନା ଠିକ୍ ସମୟରେ ଯାଇପାରୁନି, ଗୋଟେ ସଫଳ ରୂପାୟନ ହେଇପାରୁନି, ଏ ପ୍ରକାର ପ୍ରଶ୍ନ ଆପଣ କରୁଛନ୍ତି। ସ୍ଥାନ ସାଧାରଣରେ ଯେଉଁ ତଳସ୍ତରର ଲୋକ ପର୍ଯ୍ୟନ୍ତ, ଶେଷ ଲୋକଟେ ପର୍ଯ୍ୟନ୍ତ ପହଞ୍ଚି ପାରୁନି, ଏ ପ୍ରକାର କଥା ମଧ୍ୟ ଆପଣ କହୁଛନ୍ତି। ଠିକ୍ ଅଛି, ଯେଉଁ କଥା ଆମର ବିଜୁ ଜନତା ଦଳର ମୁଖପାତ୍ର କହିଲେ ଯେ ସମୟ ଅନୁଯାୟୀ ଯୋଜନାର କାୟାକଳ୍ପ ମଧ୍ୟ ପରିବର୍ତ୍ତନ କରିବାକୁ ପଡ଼ୁଛି। ଯଦି ଛୋଟ ଯୋଜନାରେ କାମ ହୋଇପାରୁନି, ବଡ଼ ଯୋଜନା କରିବାକୁ ପଡ଼ୁଛି, ଆଉ ଟିକେ ଅଧିକ ରୂପରେ ତାକୁ ଆଣିବାକୁ ପଡ଼ୁଛି। ତେଣୁ ଏ ପ୍ରୟାସରେ ନିରନ୍ତର ଭାବେ ସେମାନେ ଅଙ୍କ କଷୁଛନ୍ତି, ତାର ଫଳ ଆସୁଛି। ସେଇ କ୍ରମରେ ଉଜ୍ଜଳା ଯୋଜନା ପ୍ରସଙ୍ଗ ମଧ୍ୟ ଉଠୁଛି, ଯେଉଁଠି ଆପଣମାନେ ସବୁବେଳେ କହି ଆସୁଥିଲେ, ଆପଣଙ୍କ ସରକାର ସବୁବେଳେ କହି ଆସୁଥିଲା ଯେ ଗାଁ ଗହଳିରେ ମାଆମାନଙ୍କ ଆଖିରୁ ଲୁହ ପୋଛିବାକୁ ଏ ପ୍ରୟାସ, କିନ୍ତୁ ଗୋଟିଏ ଥର ଜାଳିଦେଲା ପରେ ଦ୍ୱିତୀୟ ଥର ସେଇ ଲୁହ ବୋହୁଛି, କେହି ପ୍ରୟାସ କରୁନାହାନ୍ତି।
ନାଇଁ, ଉଜ୍ଜଳା ଯୋଜନାକୁ ନେଇକି ତ ରାଜନୈତିକ ଦଳମାନେ କହିବେ, କାରଣ ସେ ଏମିତି ଗୋଟେ ଯୋଜନା ଯୋଉଟା ଆଜ୍ଞା ନାଇଁ ନାଇଁ ତ ନାଇଁ, ମୋ ପାଖରେ ତଥ୍ୟ ଅଛି ଏଇଠି।
ହଁ, ନାଇଁ, କମ୍ପାନୀ ବି ତଥ୍ୟ ରଖୁଛନ୍ତି ଆଜ୍ଞା। ହଁ, ଏକଦମ।
12% ଲୋକଙ୍କୁ ଛାଡ଼ିଦେଲେ 88% ଲୋକ ସେକେଣ୍ଡ ରିଫିଲ୍ ନେଇଛନ୍ତି।
ହଁ,
ଏଇଟା ପୁରା ନ୍ୟାସନାଲ ମିଡ଼ିଆର ନ୍ୟୁଜ୍।
ଓକେ, ନାଇଁ, ଏକ୍ଜାକ୍ଟଲି, ସେଟା
ତେଣୁ ତେଣୁ
କୋଉଠିକା
ନା, ଟିକେ ଟିକେ ଟିକେ
12% ଆଜ୍ଞା
କୋଉଠିକା ତଥ୍ୟ,
ଟିକେ ପ୍ଲିଜ,
ପୁରା
ଅନିଲ ବାବୁ,
ଟିକେ ପ୍ଲିଜ, ଟିକେ ଦୟାକରି ରୁହନ୍ତୁ
କୋଉଠିକା ତଥ୍ୟ?
ଆଜ୍ଞା
ଭାଇ,
ଆପଣମାନେ,
ଅଲ୍ ଇଣ୍ଡିଆ ଆଭରେଜ ଆପଣ କହିଲେ
ତୁମର ଭବିଷ୍ୟତ
ଦୟାକରି ଆପଣମାନେ ରୁହନ୍ତୁ,
ତଥ୍ୟ
ଉଜ୍ଜଳ, ମିଛ କୁହ ନାହିଁ।
ଦୟାକରି ଆପଣମାନେ ରୁହନ୍ତୁ।
ଭୁଲ
ଅଲ୍ ଇଣ୍ଡିଆ ଆଭରେଜ
ଅନିଲ ବାବୁ, ଦୟାକରି
ତଥ୍ୟ ଦିଅନ୍ତୁ।
ଭବିଷ୍ୟତ ତୁମର ଉଜ୍ଜଳ, ତୁମେ ମିଛ କୁହ
ଦୟାକରି
ଭାଇ
ନାହିଁ।
ଆପଣଙ୍କ ସରକାର ମାନିଛନ୍ତି,
ଦୟାକରି ଦୟାକରି
ମିଛର ସାହାରା ନେଲେ ତୁମ ଭବିଷ୍ୟତ ଅନ୍ଧକାର
ଆପଣଙ୍କ ସରକାର ମାନିଛନ୍ତି,
ଦୟାକରି ଦୟାକରି ଦୟାକରି,
ହେଇଯିବ। ତୁମକୁ ମୁଁ ବହୁତ ଭଲ
ଏତେ ମିଛ କହନ୍ତୁନି,
ନାଇଁ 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 ନାଇଁ, ଟିକେ ପ୍ଲିଜ।
ପାଏ, ତୁମେ ମିଛ କହିବା କଥା ନୁହଁ।
ଆଜ୍ଞା
ଏତେ ମିଛ ନାହିଁ।
ଅନିଲ ବାବୁ, ଅନିଲ ବାବୁ, ଆପଣ କାହିଁକି ଓଲଟା ତଥ୍ୟ ରଖୁଛନ୍ତି?
ମତେ କୁହାଇ ନଦେଲେ ମୁଁ କ'ଣ କହିବି
ହଉ, ସେ ତାଙ୍କର।
ଆଜ୍ଞା?
ଆପଣ ଟିକେ
ଏଇଟା
ମୁଁ କହୁଛି ଆଜ୍ଞା,
ସ୍ପଷ୍ଟ କରନ୍ତୁ ପ୍ଲିଜ,
ଓଲଟା
ଶୁଣି ସାରନ୍ତୁ ଆଜ୍ଞା।
ଆପଣ ତଥ୍ୟ ଓଲଟା ରଖୁଛନ୍ତି।
88% ପାଇନାହାନ୍ତି।
ଆପଣ ଯୋଉ କଥା କହୁଛନ୍ତି ସିଙ୍ଗଲ ରିଫିଲ୍ ଡବଲ ରିଫିଲ୍ର କଥା ଆପଣ ବିତର୍କ କରୁଥିଲେ, ମୁଁ ଡବଲ ରିଫିଲ୍ର ତଥ୍ୟ ଦେଉଛି।
ହୁଁ ହୁଁ
2023ର ଫିନାନ୍ସିଆଲ ଇୟର ତଥ୍ୟ ମୁଁ ଆପଣଙ୍କ ଆଗରେ ରଖିଲି ଆଜ୍ଞା।
କିନ୍ତୁ କମ୍ପାନୀ ମାନଙ୍କର ଏକ୍ଜାକ୍ଟଲି ପଏଣ୍ଟକୁ ଆସିଲେ, 2023 ପୂର୍ବର ତଥ୍ୟ ରଖନ୍ତୁ, କମ୍ପାନୀ ମାନେ କ'ଣ ତଥ୍ୟ ରଖୁଛନ୍ତି?
ଆଜ୍ଞା ଶୁଣନ୍ତୁ ଆପଣ ନାଇଁ କି ଆଜ୍ଞା, କୋଭିଡ ସମୟରେ ଆଜ୍ଞା, କୋଭିଡ ସମୟରେ LPG ସବସିଡିର ରିଫିଲ୍ କମିଥିଲା ଡାଟା, ଏଟା ତ ଆମେ
86% ଲୋକ ସେକେଣ୍ଡ ରିଫିଲ୍ କରିପାରୁନାହାନ୍ତି। କୋଭିଡ 19 ପରେ ଆସିଲା, 19 ପୂର୍ବର କଥା କୁହନ୍ତୁ।
କୋଭିଡ କ'ଣ 19 ପରେ ଆସିଲା, 20ରେ କୋଭିଡ ଆସିଲା, 19 କ'ଣ?
ଆପଣ ଯଦି ଯାହା କହିବେ ସତ ବୋଲି ଭାବିବେ, ମୁଁ
ସାର୍, 22ରେ କୋଭିଡ କଣ ଥିଲା କି?
ତଥ୍ୟ କମ୍ପାନୀ ତଥ୍ୟ, ମୁଁ ମୋ ମନରୁ କହୁନି।
ତ ପାର୍ଲାମେଣ୍ଟାରୀ ତଥ୍ୟ କହୁଛି, ନ୍ୟାସନାଲ ମିଡ଼ିଆର ତଥ୍ୟ କହୁଛି।
ହୁଁ
ଏବଂ ଦ୍ୱିତୀୟ କଥା, ବରିଷ୍ଠ ସାମ୍ବାଦିକ କହୁଥିଲେ ଯେ ଏବଂ ବିଜୁ ଜନତା ଦଳ ମଧ୍ୟ ପ୍ରବକ୍ତା କହୁଥିଲେ ଯେ କେନ୍ଦ୍ରୀୟ ଯୋଜନାର ଆଲୋକେସନ କମିଯାଉଛି।
ହୁଁ ହୁଁ
ଏ ତଥ୍ୟ ସହିତ ମଧ୍ୟ ମୁଁ ଆଦୌ ଏକମତ ନୁହେଁ। କାହିଁକି 2013-14ର ଯେଉଁ ଷ୍ଟେଟ୍ ବଜେଟ୍ ଥିଲା, ଷ୍ଟେଟ୍ ବଜେଟ୍ରେ ସେଣ୍ଟ୍ରାଲ ଗ୍ରାଣ୍ଟ ଆଉ ସେଣ୍ଟ୍ରାଲ ଟ୍ୟାକ୍ସରେ ଯେଉଁ ଟ୍ୟାକ୍ସ ଡିଭଲ୍ୟୁସନ୍ ପଇସା ଓଡ଼ିଶାକୁ ମିଳେ, ଏଇଟା ଥିଲା 26,868 କୋଟି, 26,000 କ୍ରୋର୍ସ।
ଆଚ୍ଛା, ହୁଁ ହୁଁ ରାଇଟ୍, ହୁଁ
ଆଜି ଦିନରେ 2023-24 ବଜେଟ୍ରେ that became 78,999, ମାନେ ଅଲମୋଷ୍ଟ 79,000 କ୍ରୋର୍ ବଢ଼ିଲା।
ହୁଁ ହୁଁ
ମାନେ ସେଣ୍ଟ୍ରାଲ ଗ୍ରାଣ୍ଟ ଆଉ ସେଣ୍ଟ୍ରାଲ ଟ୍ୟାକ୍ସ ମାନେ 3 ଗୁଣରୁ ଅଧିକ ବଢ଼ିଗଲା।
ହୁଁ
ତେଣୁ ସେଣ୍ଟ୍ରାଲ ଗ୍ରାଣ୍ଟ ଆଉ ସେଣ୍ଟ୍ରାଲ ଟ୍ୟାକ୍ସ କମିଲା କୋଉଠି?
ଆସିବେ
ଟିକେ
ପରସେଣ୍ଟେଜଟା କୁହନ୍ତୁ,
ଆସିବେ
ଏକ
ଟିକେ ରୁହନ୍ତୁ,
ଆସିବେ ଆସିବେ ପ୍ଲିଜ,
ପରସେଣ୍ଟେଜଟା
ପରସେଣ୍ଟେଜ।
ରୁହନ୍ତୁ, ରୁହନ୍ତୁ, ଶୁଣନ୍ତୁ ଆଗ,
କୁହନ୍ତୁ,
ଆସିବେ ପ୍ଲିଜ।
ଏବଂ ଦ୍ୱିତୀୟ
ହୁଁ ହୁଁ ହୁଁ
ବଢିଆ କଥା।
କଥା ହେଲା DMF। ଏ DMF କଥା ଆଗରୁ ନଥିଲା, ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ, ଯେଉଁ ଖଣି ଅଞ୍ଚଳର ଯେଉଁ କଥା ରଜନୀ ଭାଇ ମଧ୍ୟ ଉଠାଉଥିଲେ ଯେ ଖଣି ଅଞ୍ଚଳରେ ବିକାଶ କାହିଁ ହେଉନି, ସେଥିପାଇଁ ମଧ୍ୟ କେନ୍ଦ୍ର ସରକାର ଗୋଟେ DMF fund ଆଣିଲେ।
ହୁଁ ହୁଁ
ସେଥିରେ ମଧ୍ୟ 26-27 ହଜାର କୋଟି ଟଙ୍କା ଓଡ଼ିଶା ପାଇଛି,
ହୁଁ
ବେଶୀ ଅଛି,
କିନ୍ତୁ ବେଶୀ ଅଛି, କିନ୍ତୁ ତାର ମଧ୍ୟ ବାଟମାରଣା ହେଉଛି।
ହୁଁ
ସେଠି କନସଲଟାନ୍ସି ମାନେ ପଶିକି ଲୁଟିଲେଣି। ଏବଂ ଯାଜପୁର ଜିଲ୍ଲାର DMFରେ କିଏ କଲେକ୍ଟର ଘର ବନେଇଛି, କିଏ ଅଏସ ଉଲ୍ଲାସ କରୁଛନ୍ତି, ଭିନ୍ନ କଥା।
ଆସିବେ ଆସିବେ। ହୁଁ ହୁଁ
ଯଦି ମାଇନିଂ ରେଭିନ୍ୟୁ ଦେଖିବେ, 2013-14 ପୂର୍ବରୁ ମାଇନିଂ ରେଭିନ୍ୟୁ ବହୁତ କମ୍ ଥିଲା। ଆଜିର ଦିନ ସେଟା 50-60 ହଜାର କୋଟି ଟଙ୍କା।
45,000 କୋଟି ଟଙ୍କା।
ହୁଁ
ଏଥିପାଇଁ ଯେ ମାଇନିଂ ପଲିସିରେ କେନ୍ଦ୍ର ସରକାର ଚେଞ୍ଜେସ୍ ଆଣିଲେ।
ହୁଁ
ତା ମାନେ ରାଜ୍ୟ ସରକାର ମାନେ, ଓଡ଼ିଶା କଥା କହୁନି, ମୁଁ ପ୍ୟାନ୍ ଇଣ୍ଡିଆ କଥା କହୁଛି, କେମିତି ରାଜ୍ୟ ସରକାର ନିଜେ ଏମ୍ପାୱାର୍ଡ ହେବେ ସେଥିପାଇଁ କେନ୍ଦ୍ର ସରକାର ତାଙ୍କୁ ଯଥାଶୀଘ୍ର ଫ୍ରିଡମ୍ ଦେଉଛି।
ହୁଁ
ଏବଂ ରାଜ୍ୟ ସରକାର ଯେମିତି ନିଜ ଯୋଜନାକୁ ମଧ୍ୟ ଚଲେଇ ପାରିବେ, ସେଥିପାଇଁ ମଧ୍ୟ ସେଣ୍ଟ୍ରାଲ ଗ୍ରାଣ୍ଟ ଆଉ ସେଣ୍ଟ୍ରାଲ ଟ୍ୟାକ୍ସର ପଇସାକୁ ମଧ୍ୟ ରାଜ୍ୟ ସରକାର ମାନେ ବଢ଼ିକା ପାଇଛନ୍ତି।
ହୁଁ
ଏଇଟା ହେଉଛି ତାର ପ୍ରମାଣ।
ହୁଁ
କିନ୍ତୁ କମ୍ପାରେଟିଭଲି ଯଦି ଆପଣ ରାଜ୍ୟ ସରକାର ଯୋଜନା ଦେଖିବେ, ମୁଁ ମଧ୍ୟ ଏଗେନ୍ ସେଇ ବିଷୟରେ, ଯେଉଁ ବିଷୟରେ ବହୁତ କଥା ତ କେନ୍ଦ୍ର ସରକାରଙ୍କ ଯୋଜନାକୁ ନେଇ ଆଲୋଚନା ହେଲା, ରାଜ୍ୟ ସରକାରଙ୍କ ଯୋଜନାର ସୁଫଳକୁ ନେଇ ଆଲୋଚନା କେବେ ହେବ ଓଡ଼ିଶାରେ?
ହୁଁ ହୁଁ
ଏ ବିଷୟରେ ତ ମଧ୍ୟ ଗୋଟେ ଲମ୍ବା ବିତର୍କ ହେବା ଦରକାର।
ହୁଁ
ଯେଉଁ ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକମାନେ ସବୁବେଳେ କେନ୍ଦ୍ରକୁ ପଳାନ୍ତି, ସେମାନଙ୍କୁ ମଧ୍ୟ ଆମର ଅନୁରୋଧ ଯେ ଓଡ଼ିଶାରେ ଯେଉଁ ଯେଉଁ ଯୋଜନା ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ତା ଉପରେ ଆଲୋଚନା କରିବା ପାଇଁ ଆପଣଙ୍କ ଛାତି କାହିଁ ଧଡ଼ଧଡ଼ ହେଉଛି?
ହୁଁ ହୁଁ
କାହାକୁ ଡରୁଛନ୍ତି? କୁଆଡ଼େ ଗଲା ସେ ବିଜୁ ଆତ୍ମନିଯୁକ୍ତି ଯୋଜନା ବାଣୀ? କାହିଁକି ଗଞ୍ଜାମ ଜିଲ୍ଲାର ଲୋକ ଦାଦନ ଯାଉଛନ୍ତି? କୁଆଡ଼େ ଗଲା ସେ ବିଜୁ କନ୍ୟାରତ୍ନ ଯୋଜନା? ସେ ଯୋଜନା କିଏ ଆରମ୍ଭ, କାହିଁକି ଆରମ୍ଭ ହୋଇଥିଲା, ଆଇଲା ବେଳେ କ'ଣ କରିଥିଲା, ଏବେ କାହିଁ ସେ ବନ୍ଦ ହେଇଗଲା?
ହୁଁ
କୁଆଡ଼େ ଗଲା ମୁଖ୍ୟମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା? କହିଥିଲେ 10 ବର୍ଷରେ 10,000 କିଲୋମିଟର ବନେଇବୁ, 9 ବର୍ଷ ହେଇଗଲା, 3800 କିଲୋମିଟର ଯୋଜନା ଅଟକି ଗଲା।
ହୁଁ ହୁଁ
ବାରମ୍ବାର ରିଭ୍ୟୁ ହେଉଛି, କେହି ସମସ୍ତେ କହୁଛନ୍ତି ହଁ ଚାଲିବ, ଖବର ଛପୁଛି, କିନ୍ତୁ ଯୋଜନା ହେଇଛି 9 ବର୍ଷରେ ମାତ୍ର 3800 କିଲୋମିଟର, ଟାର୍ଗେଟ୍ ଥିଲା 10,000, 10 ବର୍ଷରେ 10,000 କିଲୋମିଟର। ବିଜୁ ପକ୍କାଘର କଥା, ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବେଳେ ଆପଣଙ୍କୁ 60-40ର ସେୟାର ଥିଲା, ସେ କଥା ସେତେବେଳେ ତ ଜଣା ଥିଲା ଆପଣଙ୍କୁ।
ନାଇଁ, କ'ଣ ସେତେବେଳେ ଜଣାଥିଲା?
ଆଜ୍ଞା ଆପଣ କହିଲା ବେଳେ ମୁଁ ଚୁପ୍ ଥିଲି।
90-10ରୁ ଆପଣ
ଆଜ୍ଞା, ମୁଁ ଆପଣ
ଆସିବେ ଆସିବେ ଆସିବେ
60-40 50-50 କଲେ
କାହିଁକି
ଆସିବେ ଆସିବେ ଆସିବେ,
କ'ଣ କହୁଛି କ'ଣ?
ଆପଣ ପ୍ରଧାନମନ୍ତ୍ରୀ ଏବଂ କାହିଁକି ବିଜୁ ପକ୍କାଘର ଯୋଜନା ଯଦି ଯୋଜନାର ଶ୍ରେୟକୁ ନେଇ କହୁଛି, ଆପଣ ତ ବିଜୁ ପକ୍କାଘର ଯୋଜନାର ଲୋଗୋ ମାରୁଥିଲେ, ସେ ଛାଡ଼ନ୍ତୁ।
ଆପଣ ସାରନ୍ତୁ, ଜଲ୍ଦି ସାରନ୍ତୁ, ଜଲ୍ଦି ସାରନ୍ତୁ ଅନିଲ ବାବୁ। ହୁଁ ହୁଁ
108 ଆମ୍ବୁଲାନ୍ସ 100% ସେଣ୍ଟ୍ରାଲ ଗ୍ରାଣ୍ଟର ସ୍କିମ୍ ଥିଲା, ତାକୁ ରାଜ୍ୟ ସରକାର ନିଜର କହିକି ଡିଣ୍ଡି ପିଟୁଥିଲେ।
ହୁଁ
ଶ୍ରେୟ ରାଜନୀତି ଏଇମାନେ ଆରମ୍ଭ କଲେ ଓଡ଼ିଶାରେ, ସେ ପରମ୍ପରା ତ ଓଡ଼ିଶାରେ ବିଜୁ ଜନତା ଦଳ ଆରମ୍ଭ କଲା।
ହୁଁ
ମୁଖ୍ୟମନ୍ତ୍ରୀ
ନାଇଁ ନାଇଁ ନାଇଁ, ଟିକେ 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 ଟିକେ, ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ମିଶନ ଯୋଜନାରେ, ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ମିଶନ ଯୋଜନାରେ 108 ଆମ୍ବୁଲାନ୍ସ ବହୁତ ଆଗରୁ ଚାଲୁଥିଲା, କିନ୍ତୁ ଶ୍ରେୟର ଅଂଶ ଆପଣମାନେ ବି ଖୋଜିଲେ,
ସେତେବେଳେ ତ ଆପଣ ଭାଗିଦାରୀ ଥିଲେ ସେତେବେଳେ। ନାଇଁ, ଟିକେ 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 ନା, ସେତେବେଳେ ଏମାନେ ଭାଗିଦାରୀ ଥିଲେ। ଏ କଥାକୁ ତ ଆପଣ ଅପୋଜ
ଆଜ୍ଞା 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 ମୁଁ ଦେବି,
ଶ୍ରେୟର ଅଂଶ ଆପଣମାନେ ବି
କରିନଥିଲେ,
ସବୁ ଉତ୍ତର ଦେବି
ଖୋଜିଲେ,
ସେ କଥା ଆପଣ ଅପୋଜ କରିନଥିଲେ
ଆଜ୍ଞା, ସବୁ
ଶ୍ରେୟର
କାହିଁକି?
ଉତ୍ତର ଦେବି, ମତେ ସୁଯୋଗ ଦେଲେ ଦେବି, ପ୍ରଶ୍ନ
ନାଇଁ
ମୋ ମଶାରୀ ଯୋଜନା,
କରନ୍ତୁ ମୁଁ ଉତ୍ତର ଦେବି
ଟିକେ
ନ୍ୟାସନାଲ ହେଲ୍ଥ ମିଶନ ପ୍ରୋଗ୍ରାମରେ ଆପଣ ଯେତେ ଡାକ୍ତରଖାନାରେ ଯେତେ ସବୁ
ୟୁପିଏ ସମୟରୁ ରାଷ୍ଟ୍ରୀୟ
ଆଜ୍ଞା,
ଶୁଣନ୍ତୁ,
ସ୍ୱାସ୍ଥ୍ୟ ମିଶନ ଯୋଜନାରେ ଯୋଜନା ଚାଲିଥିଲା, ତ
ମୁଁ ସବୁ ଉତ୍ତର ଦେବି, ମତେ ପ୍ରଶ୍ନ କ'ଣ କୁହନ୍ତୁ।
କାହିଁକି ଆପଣ ତ ଭାଗିଦାରୀ ସରକାର ଥିଲେ
ଆପଣମାନେ ବି ଶ୍ରେୟ ଖୋଜିଲେ। ଶ୍ରୀଯୁକ୍ତ
ନାଇଁ ନାଇଁ,
2000 9 ପର୍ଯ୍ୟନ୍ତ।
ଗୌତମ ବୁଦ୍ଧ ଦାସ ନା
ଶ୍ରେୟ ଖୋଜିଲେ ବିଜୁ ଜନତା ଦଳ। ମୁଁ ଆଉ ଥରେ କହୁଛି, କୁଆଡ଼େ ଗଲା ଆଳୁ ମିଶନ, କୁଆଡ଼େ ଗଲା ପିଆଜ ମିଶନ?
ହଁ ହଁ ଓକେ ଓକେ, ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, ଗୋଟେ ଗୋଟେ ମିନିଟ୍ ଆଉ ରିଆକ୍ସନ, ଆଉ ବେଶୀ ସମୟ ସମ୍ଭବ ହବନି।
ସେ ଆଳୁ ମିଶନ ପିଆଜ ମିଶନ ଟାର୍ଗେଟ ଫୁଲଫିଲ୍ ହେଇଗଲା କି? କେତେ ଶୀତଳ ଭଣ୍ଡାର ହେଲା? ଚାଷୀଙ୍କ ଆୟ କେତେ ବଢିଲା? ଓଡ଼ିଶାର ଚାଷୀର ଆୟ ଆଜି ଦେଶରେ ସବୁଠୁ କାହିଁ
ଗୋଟିଏ
ଟିକେ ଟିକେ ଅନିଲ ବାବୁ, ଅନିଲ ବାବୁ, ଅନିଲ ବାବୁ
କମ? ୟା ଉପରେ ବିଜୁ ଜନତା
ଅନିଲ
ପ୍ଲିଜ,
ଉତ୍ତର ରଖୁ।
ବାବୁ ବୋଧେ ତଥ୍ୟ ଠିକ ପାଇନାହାନ୍ତି।
ଅନିଲ ବାବୁ ପ୍ଲିଜ।
ନାଇଁ ନାଇଁ, ଆପଣ
22 ବର୍ଷ
ଅନିଲ ବାବୁ ପ୍ଲିଜ।
ଭୁଲ ତଥ୍ୟ ରଖିଥିବେ ମୁଁ ଜାଣିଛି, ଆପଣ ଭୁଲ ତଥ୍ୟ ରଖିଥିବେ ମୁଁ ଜାଣିଛି, ସେଥିରେ ମୋର କିଛି
ପୂର୍ବରୁ ଗୋଟେ ମିନିଟ୍ ଉଜ୍ଜଳା ଯୋଜନାଟା ଆଜ୍ଞା ସାରା ଓଡ଼ିଶାର ଲୋକ ଦେଖୁଛନ୍ତି, କିଏ ତଥ୍ୟ ଠିକ ରଖିବ ସେଟା ସେମାନେ ବିଚାର କରିବେ।
ବିଲକୁଲ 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 ବିଲକୁଲ।
ଉଜ୍ଜଳା ଯୋଜନାଟା ଅନ୍ଧାରୀ ଯୋଜନାରେ ପରିଣତ ହେଇଛି ବୋଲି
ଆପଣ ମୁଖ୍ୟମନ୍ତ୍ରୀ
ଆପଣ
ସାରା ଓଡ଼ିଶାର ଲୋକ
କାର୍ଯ୍ୟାଳୟ ପରା
ଆପଣଙ୍କ ଯୋଜନା କଥା
ଜାଣିଛନ୍ତି,
ଭୁଲ ତଥ୍ୟ ଦଉଛି,
କହୁନାହାନ୍ତି।
ତଥ୍ୟ ସହିତ ଜାଣିଛନ୍ତି।
ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଭୁଲ ତଥ୍ୟ ଦଉଛି, ଆରଟିଆଇ ରେ ବାହାରୁଛି।
ଆଜ୍ଞା ଆପଣଙ୍କ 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 ଆପଣ ମୁଁ ଆପଣଙ୍କୁ ଆଖି ଟିକେ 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 ଆପଣ ଧୈର୍ଯ୍ୟ ଧରନ୍ତୁ, ଜଣାଉଛି ଆପଣଙ୍କୁ।
ଆପଣ କଣ ତଥ୍ୟ ଭୁଲ ଠିକ କଥା କହିବେ? ତେଣୁ ଆପଣ ନିଜ ସମ୍ମାନ ରଖି କଥା କୁହନ୍ତୁ। ବିଲକୁଲ ଧୈର୍ଯ୍ୟ ଅଛି, ମିଛ ଆପଣ କହିପାରିବେନି।
ଯୋଉ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା କଥା କହୁଛନ୍ତି, 22 ବର୍ଷରେ 16,000 କିଲୋମିଟର ରାସ୍ତା ଥିଲା। 22 ବର୍ଷ ଭିତରେ ଆମେ ଦୁଇ ଗୁଣ କରିଛୁ।
ମୁଖ୍ୟମନ୍ତ୍ରୀ ଯୋଜନା ଆରମ୍ଭ ହେବା 9 ବର୍ଷ ହେଇଛି।
ଶୁଣ ଅନିଲ ବାବୁ, ପୁଣି ଆପଣ ପୁଣି
ଅନିଲ ବାବୁ ଆମେ ଶୁଣିନେବା, ଅନିଲ ବାବୁ ଆମେ ଶୁଣିନେବା, ପ୍ଲିଜ ତଥ୍ୟକୁ
ନାଇଁ ଭୁଲ
ରଜନୀବାବୁଙ୍କ ରାସ୍ତା ଧରୁଛନ୍ତି।
ଶୁଣିନେବା।
ତଥ୍ୟ ଦଉଛନ୍ତି ଆଜ୍ଞା।
ନାଇଁ, ଗୋଟିଏ ମୁଁ ଆପଣଙ୍କୁ ମୁଁ ଓଡ଼ିଶାର ସଡ଼କର ହିସାବ ଦଉଛି, ଓଡ଼ିଶାର ସଡ଼କର ହିସାବ ଦଉଛି।
ମୁଖ୍ୟମନ୍ତ୍ରୀ ଯୋଜନା ଆରମ୍ଭ ହେଇଛି 2013 ମସିହାରେ ନିର୍ବାଚନ ପୂର୍ବରୁ। ନା ନାଇଁ, ଯୋଜନା କଥା କୁହନ୍ତୁ, ମୁଖ୍ୟମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା କଥା କୁହନ୍ତୁ।
ଦୁଇ ଗୁଣ ଶୁଣନ୍ତୁ ଆଜ୍ଞା, ସବୁ ଯୋଜନାରେ ବିନା ଯୋଜନାରେ କିଛି ହୁଏନି। ଆପଣ ଜାଣିବା ଦରକାର ଯେ ବିନା ଯୋଜନାରେ କିଛି ହୁଏନି।
ନା ନା, ସମସ୍ତେ ଜାଣିଛନ୍ତି, ଆପଣ କଣ ଜାଣିଛନ୍ତି କୁହନ୍ତୁ।
16,000 କିଲୋମିଟର ରାସ୍ତାକୁ ଆମେ 32,000 କିଲୋମିଟର 22 ବର୍ଷରେ ଦୁଇ ଗୁଣ କରିଛୁ ଗତ 4 ବର୍ଷ
ଆଚ୍ଛା,
ସେଥିରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାର ମେଜର ଆଲୋକେସନ, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ହେଉଛି ମେଜର।
ଭିତରେ। ଆଜ୍ଞା ଶୁଣନ୍ତୁ ଅନିଲ ବାବୁ, ଆପଣ ପୁଣି ଆପଣ ସାନ ଭାଇ ଅନିଲ ବାବୁ, ଟିକେ ଟିକେ ଧୈର୍ଯ୍ୟ ଧରନ୍ତୁ, ମୁଁ ଆପଣଙ୍କ କଥା ଶୁଣିଛି।
ଲୋକ ଧୈର୍ଯ୍ୟ ହେଲେଣି।
4 ବର୍ଷରେ 6800 କିଲୋମିଟର ରାସ୍ତା ନିର୍ମାଣ କରୁଛୁ। 1000 କିଲୋମିଟର ପ୍ରତିଶ୍ରୁତି ଥିଲା, 680% ଗ୍ରୋଥ କରିଛୁ, 18,500 କୋଟି ଟଙ୍କା ଖର୍ଚ୍ଚ କରୁଛୁ। ରାସ୍ତାର ହିସାବ ଦେଲି ଆପଣଙ୍କୁ, ଗୋଟେ ରାସ୍ତାର ହିସାବ ଦେଇଦେଉଛି। ଦ୍ୱାରକା ଏକ୍ସପ୍ରେସୱେରେ ଦ୍ୱାରକା ଆଜ୍ଞା ପୁଣି ଆସିଗଲେ, କେବଳ ଓଡ଼ିଶାର ପଇସାରେ ହେଇଛି 18,500 କୋଟି ଓଡ଼ିଶାର ପଇସା।
ଏସବୁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ରାସ୍ତାର ହିସାବ। ମୁଖ୍ୟମନ୍ତ୍ରୀ ପରା ଚିଫ ସେକ୍ରେଟାରୀ ରିଭ୍ୟୁ କଲେ, ଚିଫ ସେକ୍ରେଟାରୀ ରିଭ୍ୟୁ କରି କହିଲେ 3800 କିଲୋମିଟର ହେଇଛି।
ଆପଣଙ୍କୁ ଗୋଟେ ଆପଣଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜିକି ଗୋଟେ ହିସାବ ଦଉଛି, ଟିକେ ଶୁଣିଯାଆନ୍ତୁ, ଟିକେ ଶୁଣିଯାଆନ୍ତୁ।
ଚିଫ ସେକ୍ରେଟାରୀ ନିଜେ ରିଭ୍ୟୁ କରିଛନ୍ତି।
ଦ୍ୱାରକା ଏକ୍ସପ୍ରେସ we CAG report ଦେଇଛି ଆପଣଙ୍କ ସଂସ୍ଥା
okay, ଆଉ ମୋ ପାଖରେ ବେଶୀ ସମୟ ନାହିଁ,
ଆରେ ଓଡ଼ିଶା କଥା କୁହନ୍ତୁ, ସିଏଜି
251 କୋଟି ଟଙ୍କା ପର କିଲୋମିଟର, ଗୋଟେ
ବେଶୀ ସମୟ ନାହିଁ। ଶ୍ରୀଯୁକ୍ତ ରଜନୀ ମହାନ୍ତି,
ଓଡ଼ିଶା କଥା କୁହନ୍ତୁ, ସିଏଜି
କିଲୋମିଟର ରାସ୍ତା 251 କୋଟି ଦୁର୍ନୀତି,
ଶ୍ରୀଯୁକ୍ତ ରଜନୀ ମହାନ୍ତି, ମାତ୍ର 30 ସେକେଣ୍ଡ,
ଟିକେ ଟିକେ ରୁହନ୍ତୁ, ଓହୋ,
ୟାକୁ କହନ୍ତି ଦୁର୍ନୀତି।
ସିଏଜି
251 କୋଟି
ଏତେ ଚିତ୍କାର କରନ୍ତୁନି।
ମୁଁ ଲାଷ୍ଟ ରିଆକ୍ସନ ନେଇଯିବାକୁ ଚାହୁଁଛି, ଆଉ ବେଶୀ ସମୟ ନାହିଁ ମୋ ପାଖରେ, ପ୍ଲିଜ।
ଟଙ୍କା ପର କିଲୋମିଟର ତିଆରି କରିଛନ୍ତି।
ଟିକେ ଟିକେ
ମୁଖ୍ୟମନ୍ତ୍ରୀ
ଓକେ
ଟିକେ
ଗ୍ରାମ ସଡ଼କ
18 କୋଟି ଟଙ୍କା
ଓକେ, ଶ୍ରୀଯୁକ୍ତ ରଜନୀ
ଯୋଜନା କଣ ହେଇଛି?
ରାସ୍ତା ନାଇଁ ନାଇଁ, ମୁଁ ଟିକେ ଆଉ ଟିକେ
ମହାନ୍ତି, ଆଉ ବେଶୀ
50%
ଦେବାକୁ ଚାହୁଁଛି।
ସମୟ ନାହିଁ
ପିସି ଆଜ୍ଞା ଓଡ଼ିଶାରେ।
କଥା ହଉଛି,
ସାର୍, ପ୍ଲିଜ, ବେଶୀ ସମୟ ନାହିଁ।
ଆପଣଙ୍କ ଟ୍ୟାକ୍ସ ରେସିଓ କାହିଁ 41%?
ହେଲିକପ୍ଟର ଉଡ଼ାରେ 500 କୋଟି, ଅଣ ଓଡ଼ିଆ ଠିକାଦାରଙ୍କ ରାଜ ଚାଲିଛି ଓଡ଼ିଶାରେ।
ଆପଣ 60,000 କୋଟି ଟଙ୍କାର ଗ୍ରୀନ ଏନର୍ଜି 60,000 କୋଟି ଟଙ୍କାର ଲୁଟୁଛନ୍ତି,
ଏ ଶୁଣନ୍ତୁ, କଣ ଆପଣ
ନଉଛନ୍ତି ଦଉଛନ୍ତି କଣ? ଓକେ
କେନ୍ଦ୍ର ସରକାର ଲୁଟୁଛନ୍ତି, ଟଙ୍କାଟିଏ ଓଡ଼ିଶାକୁ
ପଲିସି କରୁଛନ୍ତି?
ଓକେ
ଦଉନାହାନ୍ତି।
ଓଡ଼ିଶାର ଲୋକଙ୍କର ବିକାଶ
ଓକେ
ଓଡ଼ିଶାର
ହେଇଛି କି?
କା ସେଇଟା ହିଁ
ଓଡ଼ିଶାର
60,000 କୋଟି ଓଡ଼ିଶା
ପ୍ରଶ୍ନ, ସେଇଟା ହିଁ ପ୍ରଶ୍ନ।
ଲୋକଙ୍କର ବିକାଶ ହେଇନି।
ଲୋକଙ୍କ ବିକାଶ ହେଇଛି କି ନାହିଁ? ଗାଁକୁ ଯାଆନ୍ତୁ, ଗାଁକୁ ଯାଆନ୍ତୁ, ଓଡ଼ିଶାର ବିକାଶ ହେଇଛି କି ନାହିଁ?
ଭାରତବର୍ଷର ଲୋକ ଆଜି ଦରିଦ୍ର, ଭାରତବର୍ଷର ଲୋକ ଆଜି ଚାକିରି ପାଉନାହାନ୍ତି, ରୋଜଗାର ନାହିଁ, ଆଜି ଗରିବୀ ଶୀର୍ଷ ସୀମାରେ ପହଞ୍ଚିଛି, ଆଜି ଦରଦାମ ବୃଦ୍ଧି ବହୁ ପରିମାଣରେ ବୃଦ୍ଧି ଘଟିଛି, ଆଜି ମୁଦ୍ରାସ୍ଫୀତି ଅହେତୁକ ସ୍ଥିତିରେ ପହଞ୍ଚିଛି।
ଓଡ଼ିଶାର ବିକାଶ ଆପଣଙ୍କର ଯୋଉ ସ୍କିମ୍ କଥା କହିଲେ
ବ୍ୟାଙ୍କର ଯୋଉ ଆଜି ବ୍ୟାଙ୍କର ଯୋଉ 10,76,000 କୋଟି ଟଙ୍କା କେବଳ ଧନୀ ଲୋକମାନଙ୍କୁ ବାଣ୍ଟି ଦିଆଗଲା, ଭାରତବର୍ଷର ଜାତୀୟ ସମ୍ପତ୍ତି କେବଳ ଦୁଇ ତିନିଟି ପରିବାରକୁ ବାଣ୍ଟି ଦିଆଗଲା।
ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ରିପୋର୍ଟ ପଢନ୍ତୁ ଆପଣ, ୱାର୍ଲଡ ବ୍ୟାଙ୍କ ରିପୋର୍ଟ ପଢନ୍ତୁ, ୱାର୍ଲଡ ବ୍ୟାଙ୍କ ରିପୋର୍ଟ,
ଠିକ ସମଭାବରେ ଓଡ଼ିଶାର 23 ବର୍ଷର ସରକାର ଆଜି ହିସାବ ଦେବାକୁ ଡରୁଛି।
ୱାର୍ଲଡ ବ୍ୟାଙ୍କ ରିପୋର୍ଟ ପଢନ୍ତୁ ଆପଣ।
କହିଥିଲେ ସବୁ ମା ମାନେ, ସବୁ ମା
ଚାଇନାର ବେପାର ବନ୍ଦ ହେଇଗଲା ବୋଲି
ଓକେ ଓକେ, ଶ୍ରୀଯୁକ୍ତ
ମାନଙ୍କର ଦାୟିତ୍ୱ ଓଡ଼ିଶା
ଆଦାନୀକୁ ଆପଣ ଗାଳି ଦଉଛନ୍ତି।
ସୁଦର୍ଶନ ଛୋଟରାୟ, ଶ୍ରୀଯୁକ୍ତ ସୁଦର୍ଶନ
ସରକାରଙ୍କର। ଆଜି ମଧ୍ୟ
ଚାଇନା ବିଜନେସ ବନ୍ଦ ହେଇଗଲା ବୋଲି
ଛୋଟରାୟ, ମୁଁ
ପ୍ରସବ
କଂଗ୍ରେସ
ଲାଷ୍ଟ ରିଆକ୍ସନ,
ବେଦନାରେ
ଜ୍ୱର ହେଇଛି।
ନେଇଛୁ,
ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ, ମୁଁ ଲାଷ୍ଟ ରିଆକ୍ସନ
ଛଟପଟ ହଉଛି ମା, ଆଜି
ଚାଇନା
ଆପଣଙ୍କୁ ଚାହୁଁଛି।
ମଧ୍ୟ ମା ଆଜି ରକ୍ତହୀନତାର
ରହିଲା।
ନେଇଛୁ, ମା ମାନଙ୍କ
ଶିକାର ହଉଛି।
ଗୋଳିଆ ପାଣି ରାଜନୀତିକୁ ତ ସୁହାଉଛି ନିଶ୍ଚିତ ଭାବେ, କିନ୍ତୁ ଆର କିଛି ପ୍ରଭାବ ପ୍ରକୃତରେ ଜନତାଙ୍କ ଉପରେ ପଡିବ କି?
ଇଏ ହଉଛି ଏକ ନମ୍ବର ମୁଖ୍ୟମନ୍ତ୍ରୀ। ଯୋଜନା କାହା ପାଇଁ? କାହା ପାଇଁ ଆପଣ ଯୋଜନା ବନଉଛନ୍ତି?
ନିଶ୍ଚିତ ନିଶ୍ଚିତ, ସେ
ଏ ଯୋଉ ଶ୍ରେୟ ଭାଗିଦାରୀର ପ୍ରଭାବ ଜନତାଙ୍କ ଉପରେ ପଡିବ କି?
ଜନତାଙ୍କ ଉପରେ ନିଶ୍ଚୟ ପ୍ରଭାବ ପଡ଼ିବ ଶିବସ୍ୟ। ଜନତା ଆଗ ଅପେକ୍ଷା ବହୁତ ମେଚ୍ୟୁର୍ଡ ହେଲେଣି। କେନ୍ଦ୍ର ସାଧାରଣ ନିର୍ବାଚନ ହଉ, ରାଜ୍ୟ ନିର୍ବାଚନ ହଉ, ତାର ଉତ୍ତର ନିଶ୍ଚୟ ଦେବେ। ଅଲ୍ଟିମେଟଲି ଗଣତନ୍ତ୍ରରେ, ଡେମୋକ୍ରେସିରେ ଜନତା ହିଁ ଦି ଫାଇନାଲ ଅଥରିଟି, ସେମାନେ ନିଷ୍ପତ୍ତି କରିବେ।
ଏକଦମ ରାଜନୀତିର ପାଣି ଯେତେ ଗୋଳିଆ ହଉନା କାହିଁକି, ଦୁଧ କା ଦୁଧ ପାନି କା ପାନି, ଜନତା ଯେମିତି ହେଲେ କରିଦେବେ।
କିନ୍ତୁ ଏକ୍ଜାକ୍ଟଲି ଶିବତ୍ସ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ସମୟ ମୋ ପାଖରେ ବେଶୀ ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ସମୟ ଶେଷ ହୋଇଛି, ଆଜିର ମହାବିତର୍କକୁ ଏଇଠି ରଖୁଛୁ। ନମସ୍କାର।